ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ଆଜିର ଆମେ ବିତର୍କର ପ୍ରସଙ୍ଗ ରଖିଛୁ, ସୋସିଆଲ ମିଡିଆ ଲଗାମହୀନ ହେଉଛି କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜନମଞ୍ଚର ମହାବିତର୍କରେ ଆଜି ଯେଉଁମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଫୁଲ୍ଲ ରଥ ନିଶ୍ଚିତ ଭାବରେ ସୋସିଆଲ ମିଡିଆରେ ତାଙ୍କର ଭୂମିକାକୁ ନେଇକି କ'ଣ ମତବ୍ୟକ୍ତ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମର ସହିତ ସୁଧୀର ମିଶ୍ର ରହିଛନ୍ତି, ସୋସିଆଲ ମିଡିଆ ଏକ୍ସପର୍ଟ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଜଣାଶୁଣା ଫିଲ୍ମ ଅଭିନେତା ଚନ୍ଦନ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, କେବଳ ଔପଚାରିକତା ଦୃଷ୍ଟିକୋଣରୁ ସେ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେଉଛି। ଚନ୍ଦନ, ସୋସିଆଲ ମିଡିଆରେ ଯଦି କେଉଁ ସିନେମା ଅଭିନେତା ସବୁଠୁ ଅଧିକ ଆକ୍ଟିଭ ବୋଲି କୁହାଯାଏ, ଅଧିକ ସକ୍ରିୟ ବୋଲି କୁହାଯାଏ, ଚନ୍ଦନ ସବୁଠୁ ଆଗଧାଡ଼ିରେ ଆସିବେ। ଡକ୍ଟର ସସ୍ମିତ ପାତ୍ର, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ବିଜେଡିର ମୁଖପାତ୍ର ଏବଂ ସୋସିଆଲ ମିଡିଆରେ ଯଦି ସବୁଠୁ ଅଧିକ ପୋଷ୍ଟ ବିଜେଡିର କେଉଁ ନେତା କରୁଛନ୍ତି ବର୍ତ୍ତମାନ, ତା ହେଉଛନ୍ତି ସେ ହେଉଛନ୍ତି ଡକ୍ଟର ସସ୍ମିତ ପାତ୍ର। ଆମ ସହିତ ଦୁଇ ଜଣ ସ୍ୱତନ୍ତ୍ର ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ ମଧ୍ୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ଆମ ସହିତ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ ଏବଂ ପ୍ରତିଦିନ ତାଙ୍କର ଆପଣ ଆର୍ଟିକଲ ମଧ୍ୟ ଦେଖୁଥିବେ, ସ୍ତମ୍ଭ ଦେଖୁଥିବେ ବିଭିନ୍ନ ନ୍ୟୁଜ୍ ପେପରରେ ବା ଖବରକାଗଜରେ। ଆମ ସହିତ ଭୂମିକା, ବର୍ତ୍ତମାନ ନୂଆ ଚଳଚ୍ଚିତ୍ର ଜଗତରେ ତାଙ୍କର ଏଣ୍ଟ୍ରି ହୋଇଛି, ଅଭିନେତ୍ରୀ ଏବଂ ସେ ମଧ୍ୟ ସୋସିଆଲ ମିଡିଆରେ କାଫି ଆକ୍ଟିଭ। ଭୂମିକା ଏବଂ ରୁଦ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଆଉ ଜଣେ ମଧ୍ୟ ଅତିଥି ଆସି ଉପସ୍ଥିତ ଅଛନ୍ତି, ଯିଏ ନିଶ୍ଚିତ ଭାବରେ ଆପଣ ତାଙ୍କୁ ବହୁତ ଥର ସୋସିଆଲ ମିଡିଆରେ ଦେଖିଥିବେ, ରାମଚଣ୍ଡୀ ବାବୁ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏହାଛଡ଼ା ଆପଣ ସମସ୍ତଙ୍କୁ ଯେଉଁମାନେ ଆଜି ଜନମଞ୍ଚର ବିତର୍କରେ ସାମିଲ ହୋଇଛନ୍ତି ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସୁଧୀର ମିଶ୍ର ଆପଣଙ୍କଠାରୁ ଯେ ପ୍ରକୃତରେ ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଲଗାମହୀନ ହେଉଛି କି?
ନିହାତି ରୂପେ ସୋସିଆଲ ମିଡ଼ିଆ ଆପଣ ଯେପରି କହିଲେ, ଲଗାମ କାହା ଉପରେ ଦେବା? ଯେଉଁମାନେ ଯାହା ଉପରେ ଆମେ ଚଢୁଛେ, ଲଗାମ ଚାଳକ ଉପରେ, ଯିଏ ଘୋଡ଼ା ଚଢୁଥାଏ ତା ଉପରେ, ତା ହାତରେ ହିଁ ଲଗାମ ଥାଏ। ତ ଲଗାମର କଣ୍ଟ୍ରୋଲ ବି ତା ହାତରେ। ଆମେ ଏପରି ବ୍ୟାପକ ହେଇଗଲାଣି ସୋସିଆଲ ମିଡ଼ିଆଟା, ଏଇଠି ଯେଉଁମାନେ ବି ଅଛନ୍ତି ଆମେ କାହାର ନା କାହାର ସୋସିଆଲ ଆକାଉଣ୍ଟ ନିଶ୍ଚୟ ରୂପେ ଥିବ, ଆଉ ସମସ୍ତେ କିଛି ନା କିଛି ହ୍ୱାଟ୍ସଆପ୍ ଗ୍ରୁପରେ ନିଶ୍ଚୟ ରୂପେ ଥିବେ। ତ ଏଇଟା ତାଙ୍କର ହିଁ ପର୍ସନାଲ ରେସ୍ପନ୍ସିବିଲିଟି ବା ଦାୟିତ୍ୱ, ସେମାନେ କିପରି ଭାବେ ଆକୁ ୟୁଜ୍ କରୁଛନ୍ତି। ତ self regulation, society regulation and police regulation ବା ଲିଗାଲ ରେଗୁଲେସନ, ସେଇ ତିନିଟା ଯାଇକି ଯାହାହେଲେ ବି ଆମେ ଲଗାମଟାକୁ କଷିକିନା ରଖିହବ। ସେଲ୍ଫ ରେଗୁଲେସନ ହେଉଛି ଆପଣ ନିଜର ଦାୟିତ୍ୱ, ନିଜର ରେସ୍ପନ୍ସିବିଲିଟି। ଯେତେବେଳେ ଆପଣ ଗୋଟେ ପରିବାରରେ ବା ଗୋଟେ ସାଙ୍ଗସାଥି ମେଳରେ ରହୁଛେ, ସେତେବେଳେ କିଛି ନା କିଛି ଗୋଟେ ପୋଷ୍ଟ କରିକି you can get out with that whatever you are posting.
ତ ଆପଣଙ୍କ ବିବେକ ଉପରେ ନିର୍ଭର କରୁଛି।
ବିବେକ ଉପରେ ମେନଲି ହେଉଛି ଆପଣ ଯଦି ମେନଲି ହେଉଛି ଆପଣ କ୍ରିଏଟିଭ ହୁଅନ୍ତୁ, ପ୍ରୋଆକ୍ଟିଭ ହୁଅନ୍ତୁ, ଆପଣ ଓପିନିଅନ ମେକର ହୁଅନ୍ତୁ, but your opinion should not spoil the peace of the city, peace of the town or peace of the
ଏଇ ସ୍ଥିତି ଚନ୍ଦନ, ଆପଣ ମଧ୍ୟ ସୋସିଆଲ ମିଡିଆରେ କାଫି ଆକ୍ଟିଭ, ଖୁବ୍ ଆକ୍ଟିଭ ଆପଣ। ବିବେକକୁ ଆମେ ଅନେକ ସମୟରେ ପଛକୁ ଛାଡ଼ି ଦେଇ ଯାହା ପାଉଛେ ତା ଲେଖି ଦଉଛେ, ଯାହା ପାଉଛେ ତା ପୋଷ୍ଟ କରିଦଉଛେ ଏବଂ ସ୍ଥିତି ଏମିତି ହେଉଛି ଯେ ବିବାଦୀୟ ଏବଂ ଅଯାଚିତ ଲେଖା ବା ଅନାବଶ୍ୟକ ଲେଖା ବହୁତ ସମୟରେ ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଉଛେ।
ଡେଫିନେଟଲି ଦେଖନ୍ତୁ, ଆମେ ଷ୍ଟ୍ରିକ୍ଟଲି IT ଟର୍ମସରେ ଯଦି କହୁ, ଗୋଟେ ଟର୍ମିନୋଲୋଜି ଅଛି ଡିସରପ୍ଟିଭ ଟେକ୍ନୋଲୋଜି। ତ ସେଇଥିରେ social media is definitely a disruptive technology. ଏହା କହୁନି ଯେ ସେ ଡିସରପ୍ସନ କରେ ବୋଲି, ବଟ୍ because ସେଇଟା ଗୋଟେ ହୋଲସମ୍ ଭାବରେ ଏମିତି ସୋସାଇଟିକୁ ଆସିଗଲାଣି ଯେ ଏବେ ଯୋଉଠି ବି ଆପଣ ଦେଖନ୍ତୁ, people are indulging and in fact over indulging in social media. ସେଥିପାଇଁ ଆମକୁ ନିଜେ ରିଅଲାଇଜ କରିବାକୁ ପଡିବ ଯେ ଆମେ କେତିକି ସେଟାକୁ ୟୁଜ୍ କରିବାକୁ ଚାହୁଁଛୁ, କ'ଣ ପାଇଁ ୟୁଜ୍ କରିବାକୁ ଚାହୁଁଛୁ, ଆଉ ସେଥିରେ ଆମେ କ'ଣ ମେସେଜ ଦଉଛୁ ଆଜ ଅ ସୋସାଇଟିକୁ।
Most of the people are they are very conscious, ସେମାନେ ବହୁତ ସଚେତନ, ସେମାନେ ପାଠ ପଢିଛନ୍ତି। 3G 4G ଯେଉଁମାନେ ବ୍ୟବହାର କରୁଛନ୍ତି ନିଶ୍ଚିତ ସେମାନେ ସଚେତନ। ତ ସଚେତନ ଲୋକେ ତ ଏଇଭଳି କଥା କରୁଛନ୍ତି।
Just because a person is educated does not necessarily mean he's conscious, okay? So there are two different things altogether.
ସବୁ ଇଂରାଜୀ କହୁଥିବା ଲୋକ ଗୁଣିଜ୍ଞାନୀ ନୁହନ୍ତି।
So ସେଥିପାଇଁ
ଫୁଟବଲ କରିବା ପାଇଁ ସେମାନେ ଏଇସବୁ କାମ କରୁଛନ୍ତି।
ଆମେ ବହୁତ ଲୋକ ଏମିତି ମୁଁ ଦେଖେ ସୋସିଆଲ ମିଡିଆରେ, ଯୋଉମାନେ ତାଙ୍କର 2 ମିନିଟର ଫେମ୍ ପାଇବା ପାଇଁ ବହୁତ କିଛି ପକାନ୍ତି social media. Let me be very honest.
ଜାଣି ଶୁଣିକିରି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ।
ବହୁତ ଜାଣି ଶୁଣିକି, And in fact they know କି ଆମେ ଯେହେତୁ ଫିଜିକାଲ ପ୍ରକ୍ସିମିଟି ନାହିଁ, ଆମେ କିଛି ବି ଗୋଟେ କହିଦେଲେ ସେଇଭଳିଆ କିଛି ରିଟାଲିଏସନ ଆସିବନି ଯୋଉଟା କି ଆମ ପାଇଁ ଗୋଟେ ହାର୍ମଫୁଲ ବୋଲି। They know this for a fact.
ଏବଂ ଏକଥା ଭଲ ଭାବରେ ରାଜନେତା ବି ଜାଣନ୍ତି, କିନ୍ତୁ ତା ଭିତରେ ମଧ୍ୟ ବିବାଦକୁ ସେମାନେ ପଛକୁ ଛାଡ଼ନ୍ତି ନାହିଁ। ବିବାଦ କିଛି ସୃଷ୍ଟି କରିବା ପାଇଁ ବା କିଛି ମାଇଲେଜ, ପଲିଟିକାଲ ମାଇଲେଜ ନେଇଯିବା ପାଇଁ ରାଜନେତାମାନେ ସୋସିଆଲ ମିଡିଆକୁ ବି ବ୍ୟବହାର କରୁଛନ୍ତି। ଆଉ କନ୍ଧମାଳ ଯିବାକୁ ପଡ଼ିବ ନାହିଁ ଡକ୍ଟର ସସ୍ମିତ ପାତ୍ରଙ୍କୁ, ଭୁବନେଶ୍ୱରରେ ବସିକରି ମଧ୍ୟ ପୋଷ୍ଟ କରିହେବ।
ମୁଁ ସୋସିଆଲ ମିଡିଆଟାକୁ ସବୁବେଳେ ଗୋଟେ ମ୍ୟାଚଷ୍ଟିକ୍ ଭଳିଆ ଦେଖେ, କାରଣ ଜିନିଷ ହଉଛି ସେଇଟା ଆପଣଙ୍କର ଚୁଲି ଜଳେଇ ପାରିବ, ସେଇଟା ଘର ବି ଜଳେଇ ପାରିବ। ଚୁଲି ଜଳେଇବା ପାଇଁ ଆମେ ୟୁଜ୍ କରିବା ଆରମ୍ଭ କରୁଛୁ, କେବେ କେବେ ଆମେ ଘର ଜଳେଇବା ପାଇଁ ୟୁଜ୍ କରିଦଉଛୁ। ସେଇଟା କାହିଁକି ହଉଛି ମୁଁ କହୁଛି। ଜେନେରାଲି କ'ଣ ହୁଏ, ଯେତେବେଳେ ଧରନ୍ତୁ ମୁଁ କୌଣସି ପୋଷ୍ଟିଂ କଲି ପଲିଟିକାଲ ଲେଭେଲରେ, ମୁଁ ଗୋଟିଏ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛି। ସୋ ଯେଉଁମାନେ ସେ ରାଜନୈତିକ ଦିଗ ସହିତ ସହମତ ନାହାନ୍ତି, ସେମାନେ କ'ଣ କରିବେ? ଟ୍ରଲିଂ ଆରମ୍ଭ କରନ୍ତି। ଟ୍ରଲିଂ ମାନେ ସେମାନେ ବିରୋଧରେ କମେଣ୍ଟ କରିବେ। କଥା ହଉଛି ଯେ ସେଇ ଜାଗାରେ ମୁଁ ତାଙ୍କ କମେଣ୍ଟ ସହିତ ନ ସହମତ ଥାଇକିରି କ'ଣ କରିବି, ସେଇ ଜାଗାରେ ମୁଁ ମୋର ଗୋଟିଏ କଠୋର ମତ ଦେବି। ସେଇ କଠୋର ମତଟା ଆହୁରି କଠୋରତାକୁ ଜନ୍ମ ଦବ। It's a double edge sword, ଦୋଧାରୀ ତଲୱାର, ଏପଟେ ବି କାଟି ପାରିବ, ସେପଟେ ବି କାଟି ପାରିବ।
ତ ମୋଟାମୋଟି ଭାବରେ ସବୁ ଜାଣିକିରି ବେଳେବେଳେ ବିବାଦ ଭିତରକୁ ଆସିବା ପାଇଁ ପଲିଟିକାଲ ପାର୍ଟିର ଲୋକମାନଙ୍କୁ ଭଲ ଲାଗେ କି?
ନାଇଁ, ମୁଁ କହିବିନି କି ସବୁବେଳେ ବିବାଦ ଭିତରକୁ ଆସିବା ପାଇଁ କୌଣସି ଜଣେ ଟ୍ୱିଟ୍ କି ଫେସବୁକ୍ ପୋଷ୍ଟ କରେ। ଅନେକ ଥର କ'ଣ ହୁଏ, ଇଣ୍ଟରପ୍ରିଟେସନ, ଧରନ୍ତୁ ମୁଁ କୌଣସି ଗୋଟେ ଚିନ୍ତାଧାରା ନେଇକରି ଲେଖିଲି, ସେଇଟା ଯେ ଇଣ୍ଟରପ୍ରିଟ ସେଇ ଅନୁସାରେ ହବ, ସେ ଠିକ ନୁହଁ। ସୋସାଇଟି ଭାବରେ ଯେବେଠୁ ସୋସିଆଲ ମିଡିଆ ଆସିଛି, ଆମେ ଏକ୍ଜିବିସନିଷ୍ଟ ସୋସାଇଟି ହେଇଯାଇଛୁ। ମୁଁ କ'ଣ ଖାଇଲି, ପୋଷ୍ଟ କଲି, କୋଉଠି ଫିଲ୍ମ ଦେଖୁଛି, ପୋଷ୍ଟ କଲି, ଘରେ ମୁଁ ଶୋଇବା ପାଇଁ ଯାଉଛି, ନିଦ ଲାଗୁଛି, ପୋଷ୍ଟ କଲି।
Unnecessary ଜିନିଷ ମଧ୍ୟ ଡୋମିନେଟ୍ କରିଯାଉଛି,
ମାନେ କଥା ହଉଛି ଆମେ ନିଜକୁ ହଁ,
ସେଇଟା ହିଁ କାଲି
ଆବଶ୍ୟକତା ରହୁନାହିଁ।
ମାନେ ଆମର ଏକ୍ସପ୍ରେସନଟା ଯୋଉଟା ପାଇଁ କି ସୋସିଆଲ ମିଡିଆ ଗୋଟେ ଭଲ ପ୍ଲାଟଫର୍ମ, ସଚେତନତା ଆପଣ ଜାଗ୍ରତ କରେଇ ପାରିବେ, ଆପଣ ସଂଯମତାକୁ ଆଣିପାରିବେ, ଆପଣଙ୍କର ଯୋଉ ମୃଦୁତା ସହିତ ଆମେ ଜିନିଷଟାକୁ ରଖା
ଓକେ, ଠିକ ଭାବରେ ୟୁଟିଲାଇଜ ହେଉଛି କି ସୋସିଆଲ ମିଡିଆ?
ଠିକ ଭାବରେ ୟୁଟିଲାଇଜ ହଉଛି। କିଛି ଜଣ ସଂଯମତା ରକ୍ଷା କରିପାରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ ଯିବି ଯେ ଆପଣଙ୍କ ପ୍ରକୃତରେ ଫେସବୁକରେ ଆକାଉଣ୍ଟ ଅଛି ନା ନାହିଁ, ହ୍ୱାଟ୍ସଆପରେ ଆକାଉଣ୍ଟ ଅଛି ନା ନାହିଁ, ନା ଟ୍ୱିଟର ବ୍ୟବହାର କରନ୍ତି ନା ନାହିଁ ଆପଣ?
ନା, ମୋର ସେ ହ୍ୱାଟ୍ସଆପରେ ନାହିଁ, ଫେସବୁକରେ ଅଛି।
ହଁ,
ବର୍ତ୍ତମାନ ଯୋଉ କଥା କହୁଛନ୍ତି ଯେ ମୁଁ ଛୁରୀଟା ଧରିବି କାହିଁକି, ହାତ କଟିଗଲା ପରେ ଡାକ୍ତର ପାଖକୁ ଯିବି କାହିଁକି, କେତେ ସମୟ ନଷ୍ଟ ହେଉଛି।
ମାନେ ସୋସିଆଲ ମିଡିଆକୁ ଆପଣ ଛୁରୀ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ କୌଣସି ଗୋଟିଏ ଉପକାର କରୁଛି କି ସୋସିଆଲ ମିଡିଆ?
ଫଳ ଆପଣ କାଟିବେ କେମିତି ତାହେଲେ?
ନାଇଁ, ଆପଣ ଟିକେ ଓପନ ଅପ୍ ହଉନାହାନ୍ତି, ଆପଣ ଟିକେ ବ୍ରଡ ହଉନାହାନ୍ତି କାହିଁକି?
ଗୋଟିଏ ବ୍ରଡ କର, ମୁଁ ଆମ ଏ ରବର, ମୁଁ କଣ ରବର ମତେ ଟାଣିଦବ?
ଆପଣ ୟାକୁ ଛୁରୀ ବୋଲି କାହିଁକି ଭାବୁଛନ୍ତି?
I am an human being, ମୁଁ ଜଣେ ମଣିଷ।
ଓକେ, ନାଇଁ, ଆପଣ ତାହେଲେ ଆପଣ କେବଳ ତାକୁ ଖରାପ ଦିଗରେ ଭାବୁଛନ୍ତି?
ମଣିଷକୁ ନା ମୁଁ ଭାବୁଛି ଯାହା ଘଟୁଛି ତାହା କହୁଛି।
ହଁ, ଯେ ଆପଣ ଭାବୁନାହାନ୍ତି ଯେ, ହଁ,
ଆଜି ଭଦ୍ରକରେ ଗଣ୍ଡଗୋଳ ହେଲା, ଆସେମ୍ବଲି ଭିତରେ ବସିକି ଏମଏଲଏ ମାନେ ବସିକିରି ଦେଖିଲେ, ଫିଲ୍ମ ଦେଖିଲେ, ବା ସେ କି ଫିଲ୍ମ ଦେଖିଲେ, ବ୍ଲୁ ଫିଲ୍ମ ଦେଖିଲେ କି ଗ୍ରୀନ ଫିଲ୍ମ ଦେଖିଲେ, ତାକୁ ସେ ଜାଣିଥିବେ।
କିନ୍ତୁ ଆପଣ କାହିଁ ଭାବୁନାହାନ୍ତି ଯେ ସୋସିଆଲ ମିଡିଆ ଦ୍ୱାରା ହାତ ପାଆନ୍ତାରେ ପୃଥିବୀ?
ହାତ ପାହାନ୍ତାରେ ପୃଥିବୀ, ମତେ ପୃଥିବୀରୁ କଣ ମିଳେ? ମୁଁ ତ ମୋ ପୃଥିବୀ ଭିତରେ ରହିପାରୁନି। ଯୋଉ ପ୍ରକାର ଫଟୋ ପୋଷ୍ଟ କରାହଉଛି, ଯୋଉ ପ୍ରକାର ଲେଖା ଲେଖା ହଉଛି, ଇଏ କୋଉ ଦୃଷ୍ଟି ଆକୁ ତାଙ୍କୁ ସୁଯୋଗ ଦବ କାହିଁକି?
ଓକେ, ଆପଣ ଭାବୁଛନ୍ତି ଯେ ସୋସିଆଲ ମିଡିଆରେ କେବଳ ଖରାପ ପୋଷ୍ଟ କରାଯାଉଛି, ବିବାଦୀୟ ଲେଖା ଲେଖାଯାଉଛି, ଭଲ ଲେଖା କିଛି ଆସୁନାହିଁ?
କଣ ପାଇଁ ସେମାନଙ୍କୁ ଦିଆଯିବ? ଭଲ ଲେଖା ମୁଁ ବୋଧେ ଜାଣିନାହିଁ କେହି ଭଲ ଲେଖା ଲେଖିବା।
ହଁ,
ଯେହେତୁ ଦେଶ ଭଲ ହେଇନାହିଁ, ସେହେତୁ କେହି ଭଲ ଲେଖା ଲେଖୁନାହାନ୍ତି।
ନାଇଁ, ଆପଣ ଟିକେ ଅଧିକ କନଜରଭେଟିଭ ହେଇଯାଉଛନ୍ତି କି, ରକ୍ଷଣଶୀଳ ହେଇଯାଉଛନ୍ତି କି?
ନାଇଁ, କନଜରଭେଟିଭ ବା ବ୍ରଡର ଉଲ୍ଟା କହିଦେଲା ବେଳକୁ ଆପଣ ମିନ୍ ହେଇଯାଉଛନ୍ତି। ଇଏ ପ୍ରକାର ଆଡଜେକ୍ଟିଭରେ ଆଲୋଚନା କରାଯାଇପାରେ ନା। ଆପଣ ଗୋଟେ ଭଲ କଥା କହିଲେ। ମୋର ଅଛନ୍ତି ବର୍ତ୍ତମାନ 27,285 ଜଣ ବନ୍ଧୁ।
ହଁ ହଁ,
ଯିଏ ମୋର ଚିହ୍ନା ନୁହେଁ, ମୁଁ ତାକୁ କେବେ କନଫର୍ମ କରୁନାହିଁ।
ହୁଁ ହୁଁ,
ଏବଂ ୟା ଭିତରୁ ବାରଣା ହେଉଛନ୍ତି ରାବଣ।
ଆଚ୍ଛା, ରାମ ନାହାନ୍ତି।
ହଁ, ରାମ ୟା ଭିତରେ କେହି ନା।
ଆଚ୍ଛା,
ହଁ, ଦେଖନ୍ତୁ, ଆମକୁ ବୁଝିବାକୁ ପଡିବ ଯେ ଯେତେବେଳେ ବି କିଛି ଗୋଟେ ଟେକ୍ନୋଲୋଜି ଆସେ, ତା ସାଙ୍ଗରେ କିଛିଟା ପ୍ରୋଜ ଆସିବ, କିଛିଟା କନ୍ସ ଆସିବ। ସେଟାକୁ finally it is up to us, ଆମେ କଣଟା ତାକୁ କେମିତି ୟୁଜ୍ କରିବାକୁ ଚାହୁଁଛେ, ସେଥିରେ କଣ ଆଡଭାଣ୍ଟେଜେସ୍ ଆମେ ତାର ବାହାର କରିବାକୁ ଚାହୁଁଛେ। ଯେତେ ଇଣ୍ଟରନେଟ୍ ବି ଆସିଥିଲା, ସେଇ ଜିନିଷ ହେଇଥିଲା।
ତ ପ୍ରାଇଭେସି ନଷ୍ଟ ହେଇଯାଉଛି କି ସୋସିଆଲ ମିଡିଆ?
ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଆପଣଙ୍କ ପ୍ରାଇଭେଟ ମୋମେଣ୍ଟସ୍ ଲାଇକ୍ ଆପଣ ଯାଇକି ପବ୍ଲିକ ଡିସପ୍ଲେ ପାଇଁ ପକେଇବେ, then obviously your private life will get affected.
ଯେ ପ୍ରକୃତରେ ଆପଣ କେତେ ସମୟ Facebook ବା ହ୍ୱାଟ୍ସଆପ୍ ବା ସୋସିଆଲ ମିଡିଆରେ କାଟନ୍ତି?
That is a self artisan.
ଅଫକୋର୍ସ ମୁଁ ବି ସୋସିଆଲ ମିଡ଼ିଆରେ ଅଛି, ବଟ୍ କହିବା ପାଇଁ ଚାହିଁବି କି ମୋର ସୋସିଆଲ ମିଡ଼ିଆ ମୋ ପାପା ହ୍ୟାଣ୍ଡେଲ୍ କରନ୍ତି ଆକ୍ଚୁଆଲି।
ଆଚ୍ଛା,
ବଟ୍ ସବୁବେଳେ କହିହେବନି କି social media is a negative factor, କାହିଁକିନା ଆମେ ନେଗେଟିଭ୍ ପଟେ ଯାଉଛନ୍ତି, କାହିଁକିନା ବହୁତ ନେଗେଟିଭ୍ ଜିନିଷ ଆମେ ଦେଖୁଛନ୍ତି ଆଉ ନେଗେଟିଭ୍ଟା ବହୁତ ଜଲ୍ଦି ସ୍ପ୍ରେଡ୍ ହୁଏ। So we are going for the negative. ତ ଆଜ୍ ଏ ଷ୍ଟୁଡେଣ୍ଟ ଅର୍ ଏ ଯେଉଁମାନେ କଲେଜ ଲାଇଫ୍ରେ ମୋ ଭଳିଆ ମୋ ଏଜ୍ର, it depends upon them, ସେମାନେ କେମିତି ୟୁଜ୍ କରୁଛନ୍ତି।
ଯେଉଁମାନେ ଏଇ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ଯେଉଁମାନେ ସଚେତନ ଲୋକ, ଯେଉଁମାନେ 3G 4G ଏସବୁ ଟେକ୍ନୋଲୋଜିକୁ ଜାଣୁଛନ୍ତି, ସେଇମାନେ ହିଁ ମୋଷ୍ଟଲି ବ୍ୟବହାର କରୁଛନ୍ତି। କିନ୍ତୁ ସେମାନେ କେମିତି ଜାଣିପାରୁନାହାନ୍ତି? ସେମାନେ ତ ବିଲକୁଲ ସଚେତନ
ଏକ୍ଜାକ୍ଟଲି, ବହୁତ ଏଜୁକେଟେଡ୍ ଲୋକ ବି ଅଛନ୍ତି ଯେଉଁମାନେ ବହୁତ ଫେସବୁକ୍ ହଉ, ଟ୍ୱିଟର ହଉ, and not only Facebook, Twitter, social media, Google ହଉ, ଆମେ ଆମ ଷ୍ଟଡିଜ୍ରେ ବି ସେଇଟା ୟୁଜ୍ କରୁ ସବୁ ଜିନିଷ ଆମେ ଆସାଇନମେଣ୍ଟସ୍ କରିବା ପାଇଁ।
ବହୁତ। ହଁ,
ଆଣ୍ଡ କଥାଟା ହେଉଛି, ଯେତେବେଳେ ଆମେ କିଛି ବି ଜିନିଷରେ ଇନଭଲ୍ଭ ହେଉଛନ୍ତି, ଆମେ ଦେଖୁଛନ୍ତି ଆମ ସୋସାଇଟି ଲୋକ କ'ଣ କରୁଛନ୍ତି, so we want to copy that. ସିଏ ତାକୁ ଫ୍ରେଣ୍ଡ କଲା ତ ମୁଁ କପି କରିବିନି। ତ ଅନନୋଇଙ୍ଗଲି ଯେଉଁମାନେ ଏଜୁକେଟେଡ୍ ପିପୁଲ୍ ବି, ସେମାନେ ବି ସେଇ ଢାଞ୍ଚାରେ ପଡ଼ିଯାଆନ୍ତି।
ଆପଣଙ୍କ ସିନେମା ରିଲିଜ ହେଲା, ସୋସିଆଲ ମିଡିଆରେ ମଧ୍ୟ ବହୁତ ଫଲୋ କରିଥିବେ ଆପଣଙ୍କୁ, ଭୂମିକା ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିଥିବେ, ଆପଣଙ୍କ ଅଭିନୟ ଭଲ ଲାଗିଲା। ତ ଇଏ ସବୁ ଦିଗକୁ ନେଇକରି ସୋସିଆଲ ମିଡିଆର ଭୂମିକା ବି ତ ବହୁତ ପଜିଟିଭଲି ବି ନିଆଯାଇପାରେ।
ବହୁତ ମେସେଜ ଆସିଥିଲା, ବହୁତ ଗୁଡ଼େ ପୋଷ୍ଟିଂ ଆସିଥିଲା, ଅଲ୍ the best, congratulations ବହୁତ ଆସିଥିଲା। ଏମିତି ବହୁତ ଗୁଡ଼େ ଅଲଗା ମେସେଜ ବି ଆସିଥିଲା।
ସୋସିଆଲ ମିଡିଆ ନଥିଲେ ତ ଏସବୁ ଜିନିଷ ଆପଣ ପାଇପାରିନଥାନ୍ତେ।
ଅବଭିୟସଲି କେବେ ହେଇନଥାନ୍ତା। ତ ଯୋଉଟା ଭଲ ସେମାନେ ଲେଖିଥିଲେ, ଯେଉଁମାନେ ଭଲ ୱେରେ ଲେଖିଥିଲେ, I accepted, but ଯେଉଁମାନେ ଖରାପ ୱେରେ ଲେଖିଥିଲେ, why will I listen to them?
Rudrababu, ମୁଁ ଆପଣଙ୍କ ପାଖକୁ ବି ଯାଉଛି। ଆପଣ ଅନେକ ସ୍ତମ୍ଭ ଲେଖୁଛନ୍ତି ବର୍ତ୍ତମାନ ଏବଂ ଖାସ କରି ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ସୋସିଆଲ ମିଡିଆର ପ୍ରସ୍ ଆଣ୍ଡ କନ୍ସ ନିଶ୍ଚିତ ଭାବରେ ରହିଛି। ଏଇ ଯୋଉ ବେଶୀ ଟିକେ ବିପଦ ଆଡ଼ିକି ଯାଉଛି କି ସୋସିଆଲ ମିଡିଆ?
ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆମେ ଯେ ସୋସିଆଲ ମିଡ଼ିଆକୁ ନେଇକି ଡିବେଟ୍ କଲାବେଳେ ଯୋଡ଼େ ମିଷ୍ଟେକ୍ କମନଲି କରୁ। ପ୍ରଥମ ମିଷ୍ଟେକ୍ଟା ହେଉଛି କ'ଣ, ଆମେ ସବୁ ସୋସିଆଲ ମିଡ଼ିଆକୁ ଗୋଟେ ବାସ୍କେଟ୍ ରଖିଦେଉ, ଟ୍ୱିଟର, ଫେସବୁକ୍ ଆଉ ହ୍ୱାଟ୍ସଆପ୍, ଯୋଉଟା ଗୋଟେ ବାସ୍କେଟ୍ ରହିବା କଥା ନୁହଁ ମୋର ମତ। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ଆଉ ଗୋଟେ ବଡ଼ ମିଷ୍ଟେକ୍ କରୁ କ'ଣ ନା, ଏକ୍ଜିଷ୍ଟିଂ ଯେଉଁ ଅଦର ମିଡ଼ିଆ ପ୍ଲାଟଫର୍ମସ୍ ଅଛନ୍ତି, ଖାସ କରିକି ଟେଲିଭିଜନ, ନ୍ୟୁଜ୍ ପେପର ଆଉ ଅଦର ମିଡ଼ିଆ ସହିତ ଆମେ ଇମିଡ଼ିଏଟଲି କମ୍ପେୟାର କରିଦେଉ। ମିଷ୍ଟେକ୍ଟା କାହିଁକି ମୁଁ କହୁଛି ନା, ଆମର ଇଣ୍ଡିଆ କଥା ଯଦି ଦେଖିବା, ପାଖାପାଖି ପେପରର ହିଷ୍ଟ୍ରି ହେଉଛି 200 ବର୍ଷର, ଟେଲିଭିଜନର ପାଖାପାଖି 50 ବର୍ଷର, ନ୍ୟୁଜ୍ ରେଡ଼ିଓର 70 ବର୍ଷର।
70-80 ବର୍ଷର, ହଁ।
ତା ଭିତରେ ମାତ୍ର 5-7 ବର୍ଷର ଏକ୍ସପିରିଏନ୍ସ ହେଉଛି, ମାନେ ଏଜ୍ ହେଉଛି ସୋସିଆଲ ମିଡ଼ିଆର। ସୋସିଆଲ ମିଡ଼ିଆ ନୂଆ, ଯେଉଁ ଲୋକମାନେ ଆମର ଯେଉଁ ଜେନେରେସନ ପଶୁଛି ସୋସିଆଲ ମିଡ଼ିଆକୁ, ତା ଆମ୍ବିଟ୍ ଭିତରେ ଆମେ ବି ବହୁତ ନୂଆ, ଆମ ଭିତରେ ବହୁତ ଲୋକ ଟେକ୍ନୋଲୋଜିକୁ ଟ୍ରାଇ ଆଣ୍ଡ ଏରର ମେଥଡରେ ପଶୁଛନ୍ତି। ସୋ ସେଥିପାଇଁ ଏଠି କମ୍ପାରିଜନର କୌଣସି ସ୍କୋପ୍ ହିଁ ନାହିଁ, ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ଆମର ପ୍ୟାନେଲିଷ୍ଟ ମାନେ କହୁଥିଲେ ଯେ ଓପିନିଅନ, ସୋସିଆଲ ମିଡ଼ିଆ ଟିଲ୍ ଆଉ ମତେ ଲାଗେନି ଯେ କି ଓପିନିଅନ ଫର୍ମ କରେ। ସେ ଗୋଟେ ଆପଣଙ୍କୁ କ୍ଲୁ ଦିଏ। ଜେନେରାଲି ସାଧାରଣ ମଣିଷଟା କେମିତି ଓପିନିଅନ ଫର୍ମ କରେ? ଗୋଟେ ଆଗେ ପଢେ, ପାଞ୍ଚ ଜଣ ଲୋକଙ୍କ ସହିତ ଡିସ୍କସନ କରେ, ତାପରେ ତାର ଯୋଉ ସିନିୟର୍ସ ଥାନ୍ତି, ବାପା ଥାନ୍ତି, ଭାଇ ଥାନ୍ତି, ତାଙ୍କ ସହିତ ଦିଗ୍ଦର୍ଶନ ନେଇକି ସେ ଓପିନିଅନଟା ଫର୍ମ କରେ। କିନ୍ତୁ ସୋସିଆଲ ମିଡ଼ିଆରେ ସେ ସ୍କୋପ ଦଉନି। ମତେ ଲାଗୁନି ଯେତିକି ଆମେ ଏଠି ବସିଛେ, ଆମେ ଯଦି ଗୋଟେ 200 ୱାର୍ଡର ପୋଷ୍ଟ ଫେସବୁକରେ ଦିଆଗଲା କି ହ୍ୱାଟ୍ସଆପରେ ଗୋଟେ 200 ୱାର୍ଡର ଦିଆଗଲା, ତାକୁ ପୁରା ପଢିବା, ପଢିକି ତାକୁ ବୁଝିବା, ତାକୁ ଆନାଲିସିସ୍ କରିବା, ତାପରେ ଓପିନିଅନ ଫର୍ମ କରିବା, ଏ କାମଟା କେତେ ଲୋକ କରୁଥିବେ?
ଏଇ ଜିନିଷ ହଉନାହିଁ।
ପ୍ରାୟ ହଉନି। ସୋ ଆମେ ଦେଖୁଛେ ଦିଟା ଲାଇନ୍, ଗୋଟେ ମର୍ଫ ପିକ୍ଚର ଦେଖୁଛେ, ଆମେ ଇମିଡିଏଟଲି ଜମ୍ପ କରିଯାଉଛେ କନକ୍ଲୁଜନକୁ, ଯୋଉଟା ଖରାପ। ପଲିଟିସିଆନ ମାନେ ପୁରା ସୋସିଆଲ ସେକ୍ଟରଟାକୁ, ସୋସିଆଲ ମିଡିଆଟାକୁ ଗୋଟେ ଏକ୍ସପେରିମେଣ୍ଟାଲ ଜୋନରେ ୟୁଜ୍ କରୁଛନ୍ତି। ଯଦି ଗୋଟେ ଭଲ ଟ୍ୱିଟ୍ ଗଲା, ତାକୁ ଯଦି ଲୋକ ଲାଇକ୍ କଲେ, ପାର୍ଟି ସାଙ୍ଗେ ସାଙ୍ଗେ କ୍ରେଡିଟ୍ ନେଉଛି, ଏଟା ଆମେ ତା ସହିତ ଅଛୁ। ଯଦି ଟ୍ୱିଟ୍ଟା ବ୍ୟାକଫାୟାର କଲା, ଖରାପ କଲା, ପାର୍ଟି କହୁଛି ଆମର କିଛି ନାହିଁ, ସେଟା ଇଣ୍ଡିଭିଜୁଆଲ ଡିସିସନ।
ତାହେଲେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେଉଛନ୍ତି। ସସ୍ମିତ, ଏ କଥା ସତ ଯେ ଆପଣମାନେ ରାଜନେତା ମାନେ ବି ଟିକେ ରିଆକ୍ଟିଭ ହେଇଯାଉଛନ୍ତି ସୋସିଆଲ ମିଡିଆରେ। ବେଳେବେଳେ ଭାଷାର ସ୍ତର ବି ରହୁନି, ସଂଯମତା ବି ରହୁନି, ଲକ୍ଷ୍ମଣ ରେଖା ମଧ୍ୟ ଅତିକ୍ରମ କରୁଛନ୍ତି କି ରାଜନେତା ମାନେ, ଯାହାଫଳରେ କି ଗୋଟେ ରାଜନୈତିକ ଝଡ଼ ମଧ୍ୟ ସୃଷ୍ଟି ହେଇଯାଉଛି ଅନେକ ସମୟରେ?
ନାଇଁ, କଥା ହେଉଛି ଯେତେବେଳେ ଆପଣ ରାଜନେତା ବୋଲି କହୁଛନ୍ତି, ତାର ଅନେକ ସ୍ତର ରହିଛି। ସୋ କଥା ହେଉଛି, ପ୍ରାୟ ଯେତେବେଳେ ଦେଖିବେ ଆପଣ ସଂଯମତା କୋଉ ଜାଗାରେ କମି ଯାଉଛି, ସେଟା ହେଉଛନ୍ତି ଧରନ୍ତୁ ଜଣେ ଗୋଟିଏ ଦଳକୁ ଭଲ ପାଉଛନ୍ତି, ସିଏ ଆଉ ଗୋଟିଏ ଦଳର ଯଦି କୌଣସି ଗୋଟେ ପୋଷ୍ଟିଂ କଲା, ସେ ତାକୁ ବିରୋଧ କଲେ। ଯୋଉ ଲୋକଟି ସେ ଦଳକୁ ଭଲ ପାଉଥିବ ଯାହା ଉପରେ ପୋଷ୍ଟିଂ ହେଇଛି, ଧରନ୍ତୁ ବିଜେଡି, ବିଜେପି, ମୁଁ ନାଁ ଧରନ୍ତୁ ନେଇଯାଏ, ବିଜେଡିର ଧରନ୍ତୁ ମୁଁ ଗୋଟେ ପୋଷ୍ଟିଂ କଲି, କିଏ ଜଣେ ବିଜେପିର ଜଣେ ବ୍ୟକ୍ତି ଅଛନ୍ତି, ସେ ଭଲ ପାଉନାହାନ୍ତି ସେଇଟା, ସିଏ ତାକୁ ରେସ୍ପଣ୍ଡ କଲେ, କଠୋର ଭାଷାରେ ସମାଲୋଚନା କଲେ। ବିଜୁ ଜନତା ଦଳକୁ ଭଲ ପାଉଥିବା ଜଣେ ବ୍ୟକ୍ତିଟିଏ ଯିଏ ମୋର ପୋଷ୍ଟ ଦେଖିଲା, ସେ ଭଲ ପାଇଲା ପୋଷ୍ଟଟା, କିନ୍ତୁ ଦେଖିଲା ବିଜେପିର ଏ ବ୍ୟକ୍ତିଟା କାହିଁକି ଏତେ କଠୋର ଭାଷାରେ କହିଲା, ସେ ତାଠାରୁ ଆହୁରି କଠୋର ଭାଷାରେ କହିଲା, ସେଇଠି ସଂଯମତାର କମିଯାଏ। ସୋ ଯେହେତୁ ଆପଣ କହୁଛନ୍ତି ରାଜନେତା କିମ୍ବା ପଲିଟିକାଲ ସର୍କଲ୍ସରେ ଯଦି ସଂଯମତା ଜଣେ ପଲିଟିସିଆନ ରଖିବ ନାହିଁ, ସେ ନିଜର ବି ବିବେକରେ ସେ ଜାଣିଛି କି ଲୋକମାନଙ୍କ ପାଖରେ ତାର ସ୍ତରଟା କମିଯିବ। ଧରନ୍ତୁ ମୁଁ ଗୋଟେ ପଲିଟିସିଆନ ଭାବରେ, ଜଷ୍ଟ ବଡିଂ ପର୍ସନ ଭାବରେ, ମୁଁ ଯେତେବେଳେ ଗୋଟେ ପୋଷ୍ଟିଂ ରଖେ, ମୁଁ ଚିନ୍ତା କରେ 10 ଥର କି ଯେତେବେଳେ ଧରନ୍ତୁ ମୋର ଝିଅ ବି ଆଜ୍ଞା ଫେସବୁକ୍ ତାର ଗୋଟେ ଆକାଉଣ୍ଟ ରଖିଛି, ସେ କ୍ଲାସ 8ରେ ପଢୁଛି, ମୁଁ ଯେତେବେଳେ ଯଦି ସିଏ ମୋର ସେ ପୋଷ୍ଟଟା ପଢିବ, ତାକୁ ଲଜ୍ଜା ଲାଗିବନି ତ ମୋ ବାପା ଏମିତିଆ କାହିଁ ପୋଷ୍ଟଟା ଲେଖିଛି? ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ ଏବଂ ଏଇଟା ଖାଲି ପଲିଟିସିଆନ୍ସ ପାଇଁ ରେଲେଭେଣ୍ଟ ନୁହଁ।
ଏଇ ସଚେତନତାଟା ସମସ୍ତଙ୍କ ପାଖରେ ରହୁନାହିଁ। ଆମ ସହିତ କିଛି ଜନତା ଜନାର୍ଦ୍ଦନ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବେ।
ସୋସିଆଲ ମିଡ଼ିଆଟା ଆକ୍ଚୁଆଲି ହେଇଛି ଭଲ, କିନ୍ତୁ ମୁଁ କହୁଛି ମନେକର ଗୋଟେ ଝିଅ ବାହାରେ ଅଛି, ସେ ବାପା କହୁଛି, ବାବା ମୁଁ ଆଜି ପରୀକ୍ଷାରେ ଏତେ ପରସେଣ୍ଟ ମାର୍କ ରଖିଲି, ଏଇଟା ଭଲ। ଯଦି ଝିଅଟା ଗୋଟେ ପୁଅକୁ କମେଣ୍ଟ କରିବ, ତମେ ଏଇଠିକି ଆସ ନହେଲେ ମୁଁ ସୁସାଇଡ୍ କଲି, ସେଇଠି ଖରାପ ହେଇଗଲା ଜିନିଷ।
ମାର୍କ ଜୁକରବର୍ଗ ଯେମିତି କରିଛନ୍ତି ଯେ ଯଦି ଆମକୁ ଜଣଙ୍କୁ ବ୍ଲକ୍ କରିଦେଉଛନ୍ତି, ଆମେ ଫେସବୁକରେ ତାକୁ ଖୋଜିଲେ ବି ନା ଆଉ ମିଳୁନି, ସେଇ ଟାଇପ୍ର ଏମିତି ପୋଷ୍ଟ ଯେଉଁମାନେ କରୁଛନ୍ତି, ଯଦି ସେମିତି କିଛି ପ୍ରାଇଭେସି ମେଣ୍ଟେନ୍ ହୁଅନ୍ତା ଯେ ପୋଷ୍ଟକୁ ଫେସବୁକ୍ ଆକ୍ସେପ୍ଟ କରିବନି, ତାହେଲେ ବେଟର ମୁଁ ଭାବୁଛି ଭଲ ହୁଅନ୍ତା।
ଅର୍ଥାତ୍ ଗୋଟେ ସେନ୍ସର କଥା ମଧ୍ୟ ଆପଣ ଚିନ୍ତା କରୁଛନ୍ତି ଯେ
ଆଜ୍ଞା, ନିହାତି।
ନା, ଦେଖନ୍ତୁ, ସେ ବିଷୟରେ ମୁଁ କହୁଛି, ଆପଣ ଯୋଉ କଥାଟା କହିଲେ ବହୁତ ବଢିଆ କଥାଟା କହିଲେ, ବଟ୍ ଏବେ ବି ଫେସବୁକରେ ଅଛି ଅପସନ ଯେ ଆପଣ ଯଦି ଦେଖୁଛନ୍ତି ସେଭଳିଆ କିଛି ପୋଷ୍ଟ, ଇମିଡିଏଟଲି ଯାଇକି ରିପୋର୍ଟ କରନ୍ତୁ, ଫେସବୁକ୍ ଟେକ୍ସ ଆକ୍ସନ।
ପ୍ରକୃତରେ ସେନ୍ସର ଜରୁରୀ କି?
ସେଇଟା ସେଇ ଆୱାରନେସଟା ବି ଯିବା ଦରକାର ପବ୍ଲିକକୁ।
ସୋସିଆଲ ମିଡିଆରେ ଲୋକ ବେଶୀ ବିଶ୍ୱାସଘାତକତାର ଶିକାର ହେଉଛନ୍ତି, ଧୋକାବାଜିର ଶିକାର ହେଉଛନ୍ତି।
ସବୁ ବହୁତ।
ମୁଁ ସେଇଥିପାଇଁ କହୁଛି ଯେ ପ୍ରକୃତରେ ପରବର୍ତ୍ତୀ ସମୟରେ ଦଣ୍ଡବିଧାନ କରିବାର ପ୍ରାବଧାନ ଥାଇପାରେ, କିନ୍ତୁ ତା ପୂର୍ବରୁ ସେମିତି କିଛି ପ୍ରାବଧାନ ରହିଛି କି, ଯେମିତି ଫିଲ୍ମଟେ ରିଲିଜ ହେବା ପୂର୍ବରୁ ସେନ୍ସର ବୋର୍ଡ ଦ୍ୱାରା ଏହା ଅନୁମୋଦିତ ହେଉଛି, ଏକ୍ଜାକ୍ଟଲି ସେଇଆ ବର୍ତ୍ତମାନ ସେ ସ୍ଥିତି ଆସି ପହଞ୍ଚିଲାଣି କି? ସେ ସ୍ଥିତିକୁ ନେଇକି ଆମକୁ ଚିନ୍ତା କରିବାକୁ ପଡ଼ିବ କି?
ମୋର କହିବା କଥା ହଉଛି, ଆମେ ଯେତେ ଆଡ୍ ବାହାର କରୁ, ଧରନ୍ତୁ ଫର ଏକ୍ସାମ୍ପଲ ସମସ୍ତେ ଜାଣିଛନ୍ତି ଗୋଟେ କ୍ରାଇମ କଲେ ଆପଣ ପନିଶମେଣ୍ଟ ପାଇବେ, କଣ କ୍ରାଇମ ବନ୍ଦ ହେଇଗଲା? କେଉଁ ତ ଆଇନ ନାହିଁ। ସେଇଟା ତ ଗୋଟିଏ ପାର୍ଟ, କିନ୍ତୁ ମେନ୍ ପାର୍ଟ ହେଉଛି ଯେତେବେଳେ ଆମେ ଫେସବୁକ୍ କି ଟ୍ୱିଟର କି ହ୍ୱାଟ୍ସଆପ୍ ଯାହା ୟୁଜ୍ କରୁଛୁ, ତାର ସେଟିଂସରେ ପ୍ରାଇଭେସି ମଡେଲ୍ସ ଅଛି, ଆମେ ସେ ବିଷୟରେ ସଚେତନ ହେବା ଦରକାର ଅଛି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଆପଣ ଧରନ୍ତୁ ଟ୍ୱିଟରରେ ଆପଣଙ୍କର ଅଛି ଭେରିଫାଇଡ, ଯୋଉଥିରେ କି ଆପଣଙ୍କର ନାଁ, ଆଡ୍ରେସ, ଠିକଣା ସେଇଟା ଟ୍ୱିଟର କରିକି ଆସୁଛି। ପ୍ରଶ୍ନ ହେଉଛି ଅବିକା ଅସୁବିଧାଟା କୋଉ ଜାଗାରେ ବେଶୀ ଆପଣ ଦେଖାଯାଉଛି, ଯୋଉ ଜାଗାରେ ଜଣେ ନେମଲେସ୍ ଫେସଲେସ୍ ପର୍ସନ, ମୁଁ ମୋ ଚେହେରାର ଫଟୋ ଲଗାଉ ନାହିଁ, ମୁଁ ଆସିକିରି କୋଉ ଗୋଟେ କାହାର ଫଟୋ ଲଗେଇ ଦେଇକିରି।
ସସ୍ମିତ, ଏମିତି ଲାଗୁନି କି ଆପଣଙ୍କୁ ଯେ ବର୍ତ୍ତମାନ ଯେଉଁମାନେ ସୋସିଆଲ ମିଡିଆକୁ ରେଜିଷ୍ଟର କରିବା, ରେଜିଷ୍ଟର୍ଡ ହେବେ ଯେଉଁମାନେ ସୋସିଆଲ ମିଡିଆରେ, ସେମାନଙ୍କ ପାଇଁ ଗୋଟେ ପ୍ରକାର ଆଧାର କାର୍ଡ ହଉ ବା ଭୋଟର କାର୍ଡ ହଉ, ଇଏ ବାଧ୍ୟତାମୂଳକ ହେଇଯିବା ଦରକାର କି?
ନାଇଁ, କଥା ହଉଛି, ଦେଖନ୍ତୁ, ଜିନିଷ ହଉଛି ଯେତେବେଳେ ମୁଁ ଗୋଟେ ଗାଡ଼ି ଚଲାଉଛି, ଗୋଟେ ଡ୍ରାଇଭିଂ ଲାଇସେନ୍ସ ନେଉଛି ନା ନାହିଁ?
ବିଲକୁଲ, ହଁ,
କାହିଁକି? କାରଣ ମୁଁ କାହାକୁ ଅସୁବିଧାରେ ନ ସମ୍ମୁଖୀନ କରୁ, ଆକ୍ସିଡେଣ୍ଟ ନ କରେ। ସେଇ ପ୍ରକାର ଭାବରେ ସୋସିଆଲ ମିଡିଆରେ ଆଜି ଏତେ ୟୁଜର୍ସ ଆମର ହେଇଗଲେଣି ଏବଂ ଯେହେତୁ ଭାରତ ବର୍ଷ ଆପଣ ଦେଖିବେ ଟେକ୍ନୋଲୋଜି ପାଇଁ ଯେତେବେଳେ ଡିସରପ୍ଟିଭ ଟେକ୍ନୋଲୋଜି ଆସେ, ଆମେ ବହୁତ ଜଲ୍ଦି ଆଡାପ୍ଟ କରୁ। ସେଟା ମୋବାଇଲ ହଉ, ଇଣ୍ଟରନେଟ ହଉ, ଯାହା ହଉ।
ବିଲକୁଲ, ହଁ,
ତ ସେଇଟାକୁ ଆପଣ ଦେଖିବେ ନିଶ୍ଚୟ ଭେରିଫାଇଡ ଆକାଉଣ୍ଟ ହେଲେ ଭଲ ହୁଅନ୍ତା। ତାହେଲେ କ'ଣ ହବ? ଦୁଇଟା ଜିନିଷ ସୁଧୀର ବାବୁ ଗୋଟେ ଜିନିଷ କହିବେ, ଯୋଉ କୁହାଯାଏ ସୋସିଆଲ ମିଡିଆ ମାର୍କେଟିଂ, ଆପଣ ଯୋଉ କହୁଛନ୍ତି ରାଜନେତା ମାନେ ତାଙ୍କର ନିଜର ରାଜନୈତିକ ଅଭିସନ୍ଧି ପାଇଁ ସେମାନେ କୋଉ ଗୋଟେ ସୋସିଆଲ ମିଡିଆ ମାର୍କେଟିଂକୁ ଦେଇଦେଲେ, ସିଏ ଆଇଦର ଗୋଟିଏ ଦଳ ବିରୁଦ୍ଧରେ କିନ୍ତୁ ତାଙ୍କ ଦଳ ସପକ୍ଷରେ କଲା।
ଜଣେ
ଏଇ ସବୁ ଯୋଉ ଖେଳ ଚାଲିଛି, ଏଗୁଡାକ ବନ୍ଦ ହବ। ଦ୍ୱିତୀୟ ଜିନିଷ ହଉଛି, ଧରନ୍ତୁ ମୋର ଭେରିଫାଇଡ ଆକାଉଣ୍ଟ ଅଛି, କାଲି ଯଦି ମତେ ଧରା ପଡିବ, ମତେ ସେଥିପାଇଁ ଆକାଉଣ୍ଟେବଲ ହେବାକୁ ପଡିବ।
ଓକେ, ତ ବହୁତ ପ୍ରସ୍ ଆଣ୍ଡ କନ୍ସ ଭିତରେ କିନ୍ତୁ ବହୁତ ଆମେ ଆଡଭାଣ୍ଟେଜ ବି ପାଉଛେ ସୋସିଆଲ ମିଡିଆରୁ।
ଅବି ମୋର ଭେରିଫାଇଡ ଆକାଉଣ୍ଟ ନାହିଁ।
ତା ସତ୍ତ୍ୱେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ମଧ୍ୟ ସହମତି ପ୍ରକାଶ କରିପାରୁନାହାନ୍ତି ଯେ ସୋସିଆଲ ମିଡିଆରେ କୌଣସି ଫାଇଦା ନାହିଁ। ବ୍ରେକ୍ ପରେ ଏ ଦିଗକୁ ନେଇକି ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏହାର ଉତ୍ତର ରଖିବେ। କିନ୍ତୁ ତା ପୂର୍ବରୁ ସୋସିଆଲ ମିଡିଆରେ ଯାହାର ସବୁଠାରୁ ଅଧିକ ଟିଆରପି ବର୍ତ୍ତମାନ, ସେମିତି ଜଣେ ବ୍ୟକ୍ତିବିଶେଷ ଆଜି ଆମ ସହିତ ଜନମଞ୍ଚର ବିତର୍କରେ ସାମିଲ ହୋଇଛନ୍ତି, ରାମଚଣ୍ଡୀ ବାବୁ ଅଛନ୍ତି। ରାମଚଣ୍ଡୀ ବାବୁ, ଆପଣ ଯାହା ପାଇଲେ ତାକୁ କମେଣ୍ଟ କରିଦେବାର ଅଭ୍ୟାସ ଆପଣଙ୍କର ଅଛି ଯେ ପ୍ରକୃତରେ ଆପଣ ବେଳେବେଳେ ବିବେକ ଖଟାନ୍ତି ନା ନାହିଁ? ଆପଣ ତ ଏତେ ଉଚ୍ଚ ଶିକ୍ଷିତ, ଆପଣ ଚାହାନ୍ତି କି ଯେ ବିବାଦ ଭିତରେ ରହିବା ପାଇଁ ଆପଣଙ୍କ ଟିକେ ସୋସିଆଲ ମିଡିଆରେ ଟିଆରପି ଅଧିକ ରହୁ?
ବିବାଦ ଭିତରକୁ ମୁଁ ରହିବାକୁ ଚାହିଁଥିଲେ କିଛି ଅଶ୍ଳୀଳ ଫଟୋ, ଅଶ୍ଳୀଳ ଶବ୍ଦ ବ୍ୟବହାର କରିପାରିଥାନ୍ତି। ମୋ ଫେସବୁକ୍ ନ୍ୟୁଜ୍ ସର୍ଭିସର ଥିମ୍ ରଖିଛି, କିଛି ଅଛପା ରହିବନି। ବହୁତ କ୍ଷେତ୍ରରେ ଏଇ ନ୍ୟୁଜ୍ଟା ମିଡ଼ିଆ କରିବ ନାହିଁ। ଯେମିତି ଗୋଟେ ଉଦାହରଣ ଦେଇଦେଉଛି, ଯେମିତି ଏୟାରପୋର୍ଟରେ ଜଣେ ସଭାପତିଙ୍କୁ ଜଣେ ମନ୍ତ୍ରୀ ଧକ୍କା ମାରିଲେ ସେ ନ୍ୟୁଜ୍ଟା କଭରେଜ ହେଲାନି, ସେଟା ଆମେ ଖବର ପାଇଲୁ, ଛପେଇ ପାରିବୁ। କାରଣ ଆପଣ ପାଇଁ କିଛି ଅଛି, ଚାପ ରହିଛି, ଏ ନ୍ୟୁଜ୍ ଯାଇପାରିବନି, ସେ ନ୍ୟୁଜ୍ ଯାଇପାରିବନି। ମୋ ପାଇଁ ସେ ଚାପ ନାହିଁ, ଯୋଉଥିପାଇଁ ମୁଁ ସେଟା ଓପନ୍ କରିଦେଉଛି।
ଆପଣ ଚାପମୁକ୍ତ ହୋଇ ଯାହା ପାଇଲେ ତା ଗାରେଇ ଦେବେ।
ସେଇଟା ହିଁ ନ୍ୟୁଜ୍ ସେନ୍ସ। ତେଣୁ ମୁଁ ଦେଖିଲି ଏଇଟା ନ୍ୟୁଜ୍ ହେଇପାରିବ, ତେଣୁ ମୁଁ ସେଇଟା ପୋଷ୍ଟ କରିଦେଲି। ଯଦି ମୁଁ ମିଛ ଲେଖୁଥାନ୍ତି, ମୋ କଥାକୁ ଲୋକ ବିଶ୍ୱାସ କରନ୍ତେନି, ମୋ ପୋଷ୍ଟ ଉପରେ ଏତେ ରିଆକ୍ସନ୍ ଆସନ୍ତାନି। ମୁଁ ସତ ଏବଂ ନିରପେକ୍ଷ ଭାବରେ ହିଁ ଲେଖୁଛି ଏବଂ ଯେଉଁ ନ୍ୟୁଜ୍ ଗୁଡ଼ା ଲୁଚି ଯାଉଛି,
ସେ ସେନ୍ସର ନାହିଁ, ଲଗାମ ନାହିଁ, ନିୟନ୍ତ୍ରଣ ନାହିଁ, କଟକଣା ନାହିଁ, ଯାହାଫଳରେ କି ଆପଣମାନେ ଚାପମୁକ୍ତ ହୋଇ ଯାହା ପାଉଛନ୍ତି ତା ଗାରେଇ ଦେଉଛନ୍ତି କି?
ସାର୍ ବି କହୁଥିଲେ କିଏ ଖାଇଲା, କିଏ ବସିଲା। ଏ ଭାଇ, ପ୍ରଥମେ ସୋସିଆଲ ମିଡ଼ିଆଟା ହିଁ ଫେସବୁକ୍ କହନ୍ତୁ, ପୂର୍ବରୁ ଅର୍କୁଟ ଥିଲା, ତାର ଉଦ୍ଦେଶ୍ୟ ଥିଲା ଆମ ସାଙ୍ଗସାଥି ମୁଁ କ'ଣ କରିଛି, ମୁଁ ନୂଆ ଗାଡ଼ି କିଣିଲି, ହାଇ ହ୍ୟାଲୋ ପାଇଁ ସୋସିଆଲ ମିଡ଼ିଆ। ଦେନ୍ ଯେତେବେଳେ ବୁଦ୍ଧିଜୀବୀ ମାନେ ପ୍ରବେଶ କଲେ, ସେମାନେ ନିଜ ଫଟୋ ଛାଡ଼ିଲେନି, କିଛି କିଛି ଭଲ ଭଲ ଥିମ୍ ଛାଡ଼ିଲେ। ଯେତେବେଳେ ତାକୁ ଜନାଦୃତ ହେଲା, ଧୀରେ ଧୀରେ ଲୋକ ଚାହିଁଲେ, ଆରେ ସବୁଦିନ ଫଟୋ କ'ଣ ପୋଷ୍ଟ କରିବି, କିଛି କିଛି ଇସ୍ୟୁ ଉପରେ ପୋଷ୍ଟ କରେ, ହୁଏତ ତାହା ପବ୍ଲିକକୁ ଧରିପାରେ। ଧୀରେ ଧୀରେ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲା, ଯୋଉଥିପାଇଁ ଆପଣ ଭାବୁଛନ୍ତି ଯେ ସେଥିରେ ଏତେ ଫଟୋ କ'ଣ ଛଡ଼ା ହେଉଛି, କେବଳ ଫଟୋ ଛାଡ଼ିବା ପାଇଁ ହିଁ ଫେସବୁକ୍ ଅଛି।
ଓକେ
ଟ୍ୱିଟରରେ ସେଟା ନଥିଲା। Twitter is restricted to 140 characters only, କିନ୍ତୁ ଏବେ photo ଆସୁଛି।
okay, Shriyukta Prafulla Rath, ଆପଣ ଏ ପ୍ରଶ୍ନର ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ହଁ,
ଏବଂ ସାର୍ଙ୍କୁ ମଧ୍ୟ ମୁଁ ଗୋଟେ ପ୍ରଶ୍ନ ପଚାରିବି। ସାର୍ କହିଲେ 90 ରାବଣ 10 ରାମ। ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଫେସବୁକ୍ ୱାଲ୍କୁ ଯାଆନ୍ତୁ, ପ୍ରଥମ 10ଟି ପୋଷ୍ଟ ଖୋଲି ଦିଅନ୍ତୁ, ତା ଦେହରୁ କୋଉଟା ଅସଙ୍ଗତି ଅଛି, କୋଉଟା ରାବଣର କଥା, ସେ କଥା କହି ଗୋଟିଏ ପ୍ରମାଣ ଦେଇଦେବେ, ମୁଁ ଆଜିଠୁ ଫେସବୁକ୍ ଲେଖା ଛାଡ଼ିଦେବି।
ମୁଁ ଆଗ ପ୍ରଥମେ ଆପଣଙ୍କ
ଓକେ, ସିଧା
ଓପନ୍ ଚ୍ୟାଲେଞ୍ଜ
ଉଦାହରଣରେ ପ୍ରମାଣ ଦଉଛି।
ଖୋଲାଖୋଲି ଚ୍ୟାଲେଞ୍ଜ, ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ।
ଆଜ୍ଞା।
ମୁଁ ରାମଚଣ୍ଡୀ ବାବୁଙ୍କୁ ଏଠି କହୁଛି, କୋଉ ସଭାପତି କାହାକୁ ବାଡେଇଲେ ଯଦି କୌଣସି ଚ୍ୟାନେଲ ପ୍ରକାଶ କଲେ ନାହିଁ, କାରଣ ତାହା ପ୍ରକାଶ ପାଇଲେ ଅସୁନ୍ଦର ହବ।
ହଁ ହଁ,
ଆପଣ କି ବିଜ୍ଞ ଲୋକ କି?
ଭୁଲ କହିଲେ, ଭୁଲ
ଆପଣ
ଆପଣ କି ବିଜ୍ଞ ଲୋକ ଯେ ତାକୁ ପବ୍ଲିକ କଲେ?
କହିଲେ, ଆପଣ ଭୁଲ କହୁଛନ୍ତି। ସେଟା କୌଣସି ପ୍ରକାର ଚାପରେ କାହିଁକି ମିଡ଼ିଆ ଚାପିନି?
ସେ ଯୋଉ ଚାପରେ ପଡୁ, ଆପଣ କି ଚାପ ମୁକ୍ତ?
ବହୁତ ପ୍ରକାର।
ନାଇଁ ନାଇଁ,
ଶୁଣନ୍ତୁ ଆଜ୍ଞା,
ଆପଣଙ୍କର କଣ ସେ କର୍ତ୍ତବ୍ୟ?
ଆପଣ ଟିକେ
ଆପଣଙ୍କର କର୍ତ୍ତବ୍ୟ ଆପଣ କରନ୍ତୁ, ସାମ୍ବାଦିକ ମାନଙ୍କର କର୍ତ୍ତବ୍ୟ।
କିଏ ଏଇଟା ବି ଆମ କର୍ତ୍ତବ୍ୟ
ଶୁଣନ୍ତୁ, ପ୍ରତ୍ୟେକ ମୁଁ ମାନୁଛି ଆଜି ବ୍ୟାପାର ତନ୍ତ୍ର, ଶାସନ ତନ୍ତ୍ର ଏବଂ ପ୍ରଚାର ତନ୍ତ୍ର, ଏ ତିନୋଟି ଯାକ ସତ୍ତା ଲୋଲୁପତା, ଅର୍ଥ ଲୋଲୁପତା ଓ ଯଶ ଲୋଲୁପତା ଭିତରେ ଦିଗହରା ହେଇଯାଇଛନ୍ତି।
ନାଇଁ, ନାଇଁ, ରାଇଟ୍ ଟୁ ଏକ୍ସପ୍ରେସନ,
ଆପଣ କଣ କହୁଛନ୍ତି? କିଏ କାହାକୁ ବାଡେଇ ଦେଲା, କିଏ ନାଲକୋ କାହାକୁ କଣ ଦେଲା,
ଆଜ୍ଞା, ଆମେ ଠିକ କହୁଛୁ।
ନାଇଁ ନାଇଁ ନାଇଁ, ଯଦି ଜଣେ ଲେଖୁଛି ରାଇଟ୍ ଟୁ ଏକ୍ସପ୍ରେସନ ଉପରେ ବି ଆପଣ ତାକୁ ଥୋପି ଦେବେ?
ଇଏ କଣ ଆପଣଙ୍କର କର୍ତ୍ତବ୍ୟ? This is no right to express and this is not the platform of
ନାଇଁ ନାଇଁ,
ମୁଁ ଟିକେ
expressing.
ନା ନା, ଇଏ ଗୋଟେ platform.
This is not the right.
ଏଇ ତାଙ୍କର ଓପିନିଅନ ଦଉଛନ୍ତି, ତାକୁ ସେ ଯଦି ଜାଣିଛନ୍ତି ଆ ଭିତରେ କିଛି ସତ୍ୟତା ଅଛି ଆଉ ତାକୁ କିଏ ନେଗେଟ୍ କରୁନି ବା ତାକୁ କିଏ ଜଷ୍ଟିଫାଇ ମାନେ ଭୁଲ ପ୍ରତିବାଦ କରିପାରୁନି, that is his right to post it.
ହଁ,
ସେଇଟା ସେ ଓପିନିଅନ ବିଲ୍ଟ ଅପ୍
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ନା
କରିପାରିବେ।
ଆପଣ ଟିକେ ଅଧିକ
ନା ନା, ସେ କରିପାରିବେ
ସେଇ ଓପିନିଅନ
ଟ୍ରାଡିସନାଲ, ଆପଣ ଟ୍ରାଡିସନାଲ ହେଇଯାଉଛନ୍ତି, ଆପଣ ଟିକେ
ନା। ନା, ଅଭିବ୍ୟକ୍ତିର ଅର୍ଥ ନୁହେଁ ଆପଣ ଯାହା ପାରେ ତାହା ଲେଖିବେ।
ନାଇଁ, ଯାହା ପା ତା ସେ ଲେଖୁନି।
କନଜରଭେଟିଭ ହେଇଯାଉଛନ୍ତି ସାର୍।
ଅଭିବ୍ୟକ୍ତିର ଅର୍ଥ ନୁହେଁ ଆପଣ କାହାକୁ ଉଦ୍ଦେଶ୍ୟ କରି ଲେଖିଛନ୍ତି।
ସୋସିଆଲ ମିଡ଼ିଆ ପାଇଁ
ନା, ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ ଇନସିଡେଣ୍ଟ ହେଇଛି,
ଟୁ ହୁମ୍? ଆପଣଙ୍କର ଅଭିବ୍ୟକ୍ତି ଶୁଣନ୍ତୁ,
ହଁ,
ଇନସିଡେଣ୍ଟଟାକୁ ତ ସେ ଭୁଲ କରୁନି ନା।
ଅଭିବ୍ୟକ୍ତି କାହା ପାଇଁ? ମୁଁ ଆପଣ କହୁଛନ୍ତି ଲୋକଙ୍କ ପାଇଁ, ମୁଁ କହୁଛି ଲୋକଙ୍କ ପାଇଁ।
ନାଇଁ, ହଁ ହଁ
ଯଦି କାହା ପାଇଁ କହୁନାହାନ୍ତି, କାନ୍ଥକୁ ସୁନଫୁଟ କାପୁଟ ହେବାର ମାନେ କଣ ଅଛି? କାରଣ ମୁଁ ଭଲ ରୂପେ ଜାଣେ, ମୋର ଗୋଟେ କବିତା ମନେ ପଡୁଛି, আমি যখন আমার ভাবনাকে নিয়ে রুদ্ধদ্বারে শুয়ে থাকি, তখন তুমি আমার বন্ধ দ্বারে।
କରାଘାତ କରୋନା।
ରାମଚଣ୍ଡୀ ବାବୁ, ଏମିତି କିଛି ସ୍ଥିତି ହେଉଛି କି ଯେ ପ୍ରକୃତିରେ ଅନ୍ୟର ଭାବନା ପ୍ରତି ମଧ୍ୟ ଆଘାତ ଆସୁଛି ଆପଣଙ୍କ ଲେଖା ଦ୍ୱାରା?
ଚିଲଉଛନ୍ତି ସାର୍।
ବିଡ଼ିଓ ଆଜି ଆରେଷ୍ଟ ହେଲା, ନ୍ୟୁଜ୍ଟା କଲା ପରେ ସେ ଚୋରି କରିଥାଉ ପଛେ ତାଙ୍କ ଘରେ ତା ପରିବାରକୁ ଆଘାତ ପହଞ୍ଚୁନି? ଆମେ କ'ଣ ନ୍ୟୁଜ୍ ପ୍ରସାରଣଟା ବନ୍ଦ କରିଦେଇଛେ?
ଓକେ,
ଆମେ କେବେ ବନ୍ଦ କରିନି। ସାର୍ ଯୋଉ କହୁଛନ୍ତି, ଯେହେତୁ ସେ ସୋସିଆଲ ମିଡିଆ କ'ଣ ଜାଣିନାହାନ୍ତି, କେବେ ଆକ୍ଟିଭ ନୁହନ୍ତି, ତାଙ୍କ ବୟସ ବି ନୁହଁ, ତେଣୁ ସିଏ କହିବାର କିଛି ମାନେ ନଥାଏ।
ଓ
ନାଇଁ
ଆପଣଙ୍କର ବୟସ କଥା ଉଠିଲା।
ବୟସ ୟା ପାଇଁ ଦରକାର ନାହିଁ। ବା
ନା ନା
ଆପଣ
ଆପଣ ବୟସରେ ରହିକି ତାହେଲେ କେତେ
ନାଇଁ ନାଇଁ,
ନା ନା, ମୁଁ ତାକୁ
ଲୋକ ମାରିବେ ନାଇଁ?
ଭବାନୀ
ବୁଝାଉଛି, ମତେ ଟିକେ ଟାଇମ୍ ଦିଅ,
ନାଇଁ, ଏଇ 10 ବର୍ଷ ହେଲା ମିଡିଆ,
ଆଉ କେତେ ମାରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କୁହନ୍ତୁ?
ଭବାନୀ ବାବୁ,
ମତେ
ସୋସିଆଲ ମିଡିଆ
ରାମଚଣ୍ଡୀ
ଗୋଟେ ଟାଇମ୍ ଦିଅନ୍ତୁ, ମୁଁ
ଭବାନୀ ବାବୁ,
ବାବୁଙ୍କୁ ଚ୍ୟାଲେଞ୍ଜ କରୁଛି,
ବୁଝେଇ ଦଉଛି।
ଓକେ, ନା ନା,
କେତେ ଲୋକ ମାରିବେ,
ଭବାନୀ ବାବୁ,
ହଁ,
କେତେ ଝିଅ ଆପଣଙ୍କ ଲାଗି ଆତ୍ମହତ୍ୟା କରିଛନ୍ତି ହିସାବ ଦିଅନ୍ତୁ,
ନା ନା, ମୁଁ ସେଇ କଥାଟା ବୁଝାଉଛି
ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଖାଲି ଗୋଟିଏ
ଓକେ
ହିସାବ ଦିଅନ୍ତୁ।
ବିଷୟ,
ଆଜ୍ଞା।
ଆପଣ ଯଦି
ଗୋଟିଏ ବିଷୟ
ସେ।
ବୟସ ଏତେ, ହିସାବ ଦିଅନ୍ତୁ କେତେ ଝିଅଙ୍କୁ ଆପଣ ଆତ୍ମହତ୍ୟା କରିବା ପାଇଁ ପଠେଇଛନ୍ତି।
ନା ନା,
ଆଜ୍ଞା, ମୁଁ ଖାଲି ଗୋଟେ ଉତ୍ତର ରଖିଦିଏ, ଖାଲି
କେତେ ଝିଅ ଫେସବୁକରେ ବାହା ବି ହେଇପାରୁଛନ୍ତି, ଏନଗେଜ ବି ହେଇପାରୁଛନ୍ତି, ଆପଣ ସେ କଥାକୁ ଚିନ୍ତା କରୁନାହାନ୍ତି।
ହଁ, ମୋର ଜଣେ ବନ୍ଧୁ କରିଛନ୍ତି ଜାତି ଯୌତୁକ ବିହୀନ ବିବାହ, ଆଜି ବାହା ହେଲେ
ହଁ, ଭୂମିକା, ମୁଁ
ନାଇଁ, ଭବାନୀ
କାଲି
ଭୂମିକାଙ୍କ ଠାରୁ ଟିକେ ପ୍ରତିକ୍ରିୟା, ଭୂମିକା ଟିକେ ପ୍ରତିକ୍ରିୟା ଦେବେ।
ବାବୁ
ଭୂମିକା, ପ୍ରକୃତରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯିଏକି ଆପଣଙ୍କ ବାପାଙ୍କ ବୟସର, କମ ସେ କମ ଆପଣ କହିପାରିବେ କି ଯେ ସେ ଯେହେତୁ ଓଲ୍ଡ ପ୍ୟାଟର୍ନର ଲୋକ ହେଇଗଲେଣି, କନଜରଭେଟିଭ ଟିକେ ହେଇଯାଉଛନ୍ତି, ଟ୍ରାଡିସନାଲ ହେଇଯାଉଛନ୍ତି, ସେଇଥିପାଇଁ ସେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଏସବୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି? ଏକଦମ ସିଧାସଳଖ କୁହନ୍ତୁ।
ମାନେ ହଁ ସାର୍, ଟିକେ ଟିକେ କନଜରଭେଟିଭ ହଉଛନ୍ତି, ବଟ୍ ଯେତିକି ବି ସେ କହିଛନ୍ତି ଠିକ ଅଛି, but I can't
ନାଇଁ, ଓକେ, ଶ୍ରୀଯୁକ୍ତ Prafulla Rath,
ଆଚ୍ଛା, ମୁଁ
say like that,
ଆପଣ କନଜରଭେଟିଭ?
ବର୍ତ୍ତମାନ ନାଇଁ, ମୁଁ
sir.
ଆପଣ conservative?
ମତେ No, not at all. I'm most progressive because when she posts her anything, ହଜାରେ ଲୋକ ଲେଖିଥିବେ ଲାଇକ୍, ଏକ୍ସେଲେଣ୍ଟ, କ୍ୟୁଟ୍, ଅମୁକ ସମୁକ।
ହଁ, ଆପଣ ସେ ପୋଷ୍ଟ ଦେଖନ୍ତୁ ନାହିଁ? ହଁ, ଆପଣ ବି ଲାଇକ୍ ମାରି ଦଉଛନ୍ତି। ହଁ
ମୁଁ ଯଦି ବର୍ତ୍ତମାନ ସେଇ ରାମଚଣ୍ଡୀ ବାବୁଙ୍କୁ ଯଦି ପ୍ରଶଂସା କରିବି ଅଯାଚିତ ଭାବରେ, ତାହେଲେ ବୁଝିବାକୁ ପଡିବ ଯେ ମୋର ପ୍ରଶଂସା ପଛରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି, ସେଇ ହେଉଛି ରାବଣ।
ହଁ ହଁ ହଁ, ଆପଣଙ୍କୁ ଲାଗୁଛି ଯେ ସବୁ ପ୍ରଶଂସା, ତାର କୌଣସି ପ୍ରାସଙ୍ଗିକତା ନାହିଁ। ଆପଣ ଯଦି ଫେସବୁକ୍ ବା ଟ୍ୱିଟର ବା ସୋସିଆଲ ମିଡିଆର ପ୍ରଭାବ ନଥାନ୍ତା ବା ବ୍ୟବହାର ନଥାନ୍ତା, ତାହେଲେ ଆପଣ ତାର କମେଣ୍ଟ ମଧ୍ୟ ଆପଣ କିଛି ଜାଣିପାରି ନଥାନ୍ତେ। ଆପଣଙ୍କୁ ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ରିଜେକ୍ଟ କରୁଛନ୍ତି।
ବାବୁ, ରାସ୍ତା କଡ଼ର ଫାଷ୍ଟ ଫୁଡ ଖାଇବାକୁ ଭାରି ଭଲ ଲାଗେ।
ହଁ, ଆପଣ ଫାଷ୍ଟଫୁଡ ନ ଖାଆନ୍ତୁ, ଯଦି ଭୂମିକା ଖାଇବେ, ରୁଦ୍ରବାବୁ ଖାଇବେ, ତାପରେ ବି ରୋକ
ଆପଣ ସବୁ ଦିଅଣ୍ଡା କାମଳ ରୋଗୀଙ୍କ ଭିତରେ ବସିବି ଏବଂ ମତେ କାମଳ ରୋଗ ନ ହଉ।
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ ନାଇଁ, ଆପଣ କହିବା କଥା ନାଇଁ ନାଇଁ ନାଇଁ, ଆପଣ କହିବା କଥା ଯେ ଫାଷ୍ଟଫୁଡ କିଏ ଖାଇବ, କିଏ ଫେସବୁକ୍ ବ୍ୟବହାର କରିବ, କିଭଳି ଭାଷା ଲେଖିବ, ଏ ସବୁ ବିଷୟରେ ଆପଣ କନଜରଭେଟିଭ ହେଇକରି ମତ ଦେବେ, ଅର୍ଥାତ୍ ଆପଣ ଟିକେ ଟ୍ରାଡିସନାଲ ହେଇଯାଉଛନ୍ତି କି?
ବାহ, ଇଏ କି ଅତି ସୁନ୍ଦର ରାୟ। ଇଏ ସବୁ ଯୁକ୍ତି ପାଇଁ କୁହାଯାଇପାରେ ବହୁତ କଥା, କିନ୍ତୁ କଥା ହଉଛି ଚାରଣା ହଉଛି ଲାଭ, ବାରଣା ହଉଛି କ୍ଷତି।
ଚନ୍ଦନ, ଏକଥା ସତ ଯେ ଚାରଣା ବାରଣା ବୁଝିପାରୁଛନ୍ତି ଆପଣ?
ଦେଖନ୍ତୁ, ଆଜିକା
କୁହନ୍ତୁ।
ସେ ତ ଅଣା ଉଠି ଯାଇଛି, ସେ ପୁଣି ବୁଝିବେନି।
ଡେଟ୍
ହଁ, ସୋସିଆଲ ମିଡିଆର ଲୋକ ଆପଣ, ତେଣୁ ହଠାତ୍ ଚାରଣା ବାରଣା ବୁଝିପାରୁନଥିବେ।
ନା, ଦେଖନ୍ତୁ ନା, his point of view is well taken, but the thing is ଆମେ ଆଜିକା ଡେଟ୍ରେ ଯେତେବେଳେ we are talking about global platforms, ଆମେ ଯେତେବେଳେ ଇଣ୍ଟରାକ୍ଟ କରୁଛୁ ଲୋକଙ୍କ ସାଙ୍ଗରେ who are based out of other countries, out of other states, ସେଥିପାଇଁ ଏଇଭଳିଆ ଗୋଟେ ପ୍ଲାଟଫର୍ମକୁ ଆମେ ସଦାବେଳେ ଇଗ୍ନୋର କରିପାରିବା ନାହିଁ।
25 75। ହଁ
Let us accept it, social media is here to stay. How we utilize it?
ମୁଁ ଗୋଟେ ଟିକେ ତାতে ଯୋଡ଼ିବେ, is
ଆଜ୍ଞା,
ହଁ, sure.
it the only medium?
It is not, but it is a very important medium.
but it is instant,
ଗୋଟେ easy
But
it is instant.
medium,
it is a very
ଆପଣ ଆହୁରି ମାନେ
ଗୋଟେ easy medium.
important, it is a convenient medium, it is
it is instant ନା, it is convenient.
ନାଇଁ, ଆପଣ କାହିଁ ୟୁଜ୍ କରୁନାହାନ୍ତି?
available with us.
ସୋସିଆଲ ମିଡିଆ ବର୍ତ୍ତମାନ ଗୋଟେ ବିପଦ ସ୍ତରକୁ ପଳେଇ ଆସିଛି କି, ବିବାଦୀୟ ହେଇଯାଇଛି କି?
Positively ଆମେ ସେ ଯେମିତି ଆମର ବର୍ତ୍ତମାନ କହିଲି ଶାସନତନ୍ତ୍ର, ବେପାରତନ୍ତ୍ର ଏବଂ ପ୍ରଚାରତନ୍ତ୍ର, ଏ ତିନିଟା ଯାକ ଆମ ଭାରତୀୟମାନଙ୍କ ପାଇଁ ବର୍ତ୍ତମାନ ଆଲୋ ମାନେ ଆପଣା ହାତରେ ନିଜେ ନିଜର ଛୁରିକାଘାତ କଲା ଭଳିଆ ହେଇଛି। ଖାଲି ଏଇ
ଓକେ,
ନାଇଁ, ଖାଲି ରେସ୍ପଣ୍ଡ କରି ପ୍ରଫୁଲ୍ଲ ବାବୁଙ୍କୁ ଗୋଟେ ଦିଟା ବିଷୟରେ।
ଗୋଟି କରିନି, ଖାଲି ଏଇ ଗୋଟି କରିନି।
ପ୍ରଥମ ବିଷୟ ହେଉଛି, ସେ ନିଜେ ସ୍ୱୀକାର କରୁଛନ୍ତି କି 2785 ଲୋକଙ୍କୁ ସେ ଆକ୍ସେପ୍ଟ କରିଛନ୍ତି ଏବଂ 2785 ଲୋକଙ୍କୁ ସେ ଆକ୍ସେପ୍ଟ କରିଛନ୍ତି ତାଙ୍କର ବନ୍ଧୁତ୍ୱ ମାନେ ସେ କୌଣସି ଗୋଟେ ବେଞ୍ଚମାର୍କ ରଖିଛନ୍ତି, ପ୍ୟାରାମିଟର ରଖିଛନ୍ତି, ଯେଉଁ ଅନୁସାରେ ସେ ତାଙ୍କୁ ଭଲ ଲୋକ ବୋଲି ପାଉଛନ୍ତି ବୋଲି ତାଙ୍କୁ ଆକ୍ସେପ୍ଟ କରିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ସେ ଗୋଟେ କଣ୍ଟ୍ରାଡିକ୍ସନ ଆସୁଛନ୍ତି, ତାଙ୍କ ଭିତରୁ 89 ଆପଣ କ'ଣ 12 ଅଣା ହଉଛନ୍ତି ରାବଣ।
2575।
ସେ କଥା ହଉଛି, ସେଇ ଜାଗାରେ କ'ଣ ହଉଛି, ଗୋଟେ କଣ୍ଟ୍ରାଡିକ୍ସନ ଦେଖୁଛି।
ଇଏ 2775 ଲୋକ, 85 ଲୋକ, ଇଏ
ତ କୌଣସି ଜାଗାରେ ଆପଣ କହୁଛନ୍ତି
କଣ୍ଟ୍ରାଡିକ୍ସନ କାହିଁ ହେଲା?
ନାଇଁ, ସେ ଫିଲ୍ଟରେସନ କରୁଛନ୍ତି, that is the best thing.
ଆପଣ ଶୁଣନ୍ତୁ, ମୁଁ ମତେ ଆପଣ ଭୋଟ ଦେଇକିରି ପଠେଇଲେ ଆପଣଙ୍କ ଅଞ୍ଚଳରୁ MLA କରିବା ପାଇଁ, ମୁଁ ଯାଇକିରି ଆପଣଙ୍କ ସେ କାମ କଲିନି, ତାହେଲେ କ'ଣ ଆପଣଙ୍କ ଭୋଟ ଦବାଟା ଭୁଲ ନା ମୋର ଭୁଲ? ଏପରି ହୁଏ ଅନେକ ସମୟରେ ଯେ all that glitters are not gold, ଯାହା ଚକଚକ କଥା ସେଗୁଡ଼ା ସୁନା ନୁହେଁ।
ଯେ 2785 ସବୁ ଗୋଲ୍ଡ।
Gold ନୁହନ୍ତି, କିନ୍ତୁ ତଥାପି ସେ ତାକୁ ଛାଡ଼ି ପାରୁନାହାନ୍ତି।
ନହେ ସେ ନହେଇ ନୁହନ୍ତି, କାହିଁକି
ତାହେଲେ ଆକ୍ସେପ୍ଟ କାହିଁକି ଗଲେ, ସେଠି ପ୍ରଶ୍ନ ଆସୁଛି।
2785 ଲୋକ, ସେମାନେ ଆପଣ କେମିତି ଜାଣିଲେ ଯେ ସେମାନେ ବିବାଦୀୟ ପୋଷ୍ଟ କରନ୍ତି ନାହିଁ, ସେମାନେ ଅନାବଶ୍ୟକ ପୋଷ୍ଟ କରନ୍ତି ନାହିଁ?
ନୁହନ୍ତି ନା। ତା ଭିତରୁ ପ୍ରାୟ
ଆପଣ 2785 ଲୋକଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବେ କି ଯେ ସେମାନେ କଣ୍ଟ୍ରୋଭର୍ସିଆଲ ନୁହନ୍ତି, ନନ୍ କଣ୍ଟ୍ରୋଭର୍ସିଆଲ, ଯେଉଁମାନଙ୍କୁ ଆପଣ ଫ୍ରେଣ୍ଡସିପ୍ କରିଛନ୍ତି ବା ଯେଉଁମାନଙ୍କୁ ଆପଣ ଫ୍ରେଣ୍ଡସିପ୍ ଭାବରେ ଗ୍ରହଣ କରିଛନ୍ତି ଫ୍ରେଣ୍ଡ ହିସାବରେ?
ମୁଁ ଏଠି କଣ୍ଟ୍ରୋଭର୍ସିଆଲ କଥା ନାହିଁ, ଇଏ ସବୁ ଗୁଡାକ ଯାହା ସବୁ କରୁଛନ୍ତି ଏ ସବୁ ଗୁଡାକ ହଉଛି ଅନାବଶ୍ୟକ।
ନାଇଁ,
କିନ୍ତୁ ଅନେକ ଲୋକ ଭାଷାର ସଂଯମତା, ଭାବର ସଂଯମତା, ଅଭିବ୍ୟକ୍ତିର ଶାଳୀନତାକୁ ବହୁ ସମୟରେ ହୁଏତ ଅତିକ୍ରମଣ କରୁଛନ୍ତି, ନଚେତ ଅନେକ ସମୟରେ ଅଯଥା ଚୁପ୍ ରହୁଛନ୍ତି।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ବର୍ତ୍ତମାନ ଅଳ୍ପ ଦିନ ତଳେ କିଛି ଝିଅ ନନ୍ଦନକାନନ ରୋଡରେ ଯାଉଥିଲେ, ତାଙ୍କୁ କିଛି ଅସାମାଜିକ ପିଲା କମେଣ୍ଟ କଲେ, ଯଦ୍ୱାରା ସେମାନେ ସୋସିଆଲ ମିଡିଆରେ ଫଟୋ ଉଠାଇଲେ, ତାଙ୍କ ଉପରେ ଇମିଡିଏଟ୍ ଆକ୍ସନ
RD women's, ହଁ,
ସେଇ ଯୋଉ ନନ୍ଦନକାନନ ରୋଡ କେସ୍ ହେଇଥିଲା। ତ ମୁଁ ସାର୍ଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ପଡୁଛନ୍ତି, ଯଦି ସିଏ ଆପଣଙ୍କ ଝିଅ କି ନାତୁଣୀ ହେଇଥାନ୍ତେ, ଆପଣ ତାକୁ ତାରିଫ କରିଥାନ୍ତେ ନା କହିଥାନ୍ତେ କି ଯେ ତୁ କାହିଁକି ଏକୁଟିଆ ନନ୍ଦନକାନନ ଯାଉଥିଲୁ?
ବା ଅତି ସୁନ୍ଦର ପ୍ରଶ୍ନ। ଯୋଉ ଏଭଳି ପ୍ରଶ୍ନ କଲେ ବହୁ ଲୋକ ତାଳି ମାରିବେ।
ହଁ, ନା, ଆପଣଙ୍କ କଥାରେ ଖାଲି ତାଳି ମରାଯିବ, ସେମାନଙ୍କ କଥାରେ ତାଳି ମରା
ଏଭଳି ପ୍ରଶ୍ନ କଲେ ନିଶ୍ଚୟ ବହୁ ଲୋକ ତାଳି ମାରିବେ। ମୁଁ ତ ମାନୁଛି ନା, ସ୍ୱୀକାର କରୁଛି। ଆପଣ କାହିଁ ତାକୁ ଖରାପ ଭାବୁଛନ୍ତି? ମୁଁ ଏଠି ଗୋଟିଏ କଥା କହୁଛି, ନିଆଁର ଦିଟା ଶକ୍ତି, ଦାହିକା ଶକ୍ତି ବି ଅଛି ଏବଂ ଉତ୍ତାପ ଦେବା ଶକ୍ତି ବି ଅଛି। ଏଠି କଣ ଆକ୍ଚୁଆଲି ହେଇ ହେଲା, ସେ ତ ଗୋଟେ ଭଲ କଥା ହେଲା। ତାମାନେ
ଅର୍ଥାତ୍ ଆପଣ ସୋସିଆଲ ମିଡିଆର ଉପକାରିତା ବିଷୟରେ ବି ତାକୁ ପ୍ରଶଂସା କରୁଛନ୍ତି।
କୌଣସି ଜାଗାରେ ନିଶ୍ଚୟ ଅଛି। ମୁଁ ଯୋଉ 10% କହିଲି, ସେ 10% ଭିତରେ ଏଇଟା ଆସୁଛି। ମୁଁ ତ ଏକ 100% ତାକୁ ଡିସକାର୍ଡ କରିନି, 10% ଭିତରେ ଆସୁଛି। ଆଉ ବାକି ଯଦି ସେ ଯୋଉ ପ୍ରସଙ୍ଗ କଲେ, ଯଦି ସେ ଆପଣଙ୍କ ଝିଅ ହେଇଥାନ୍ତେ, ପ୍ରଶଂସା କରିଥାନ୍ତେ କି ନାହିଁ? ମୁଁ ପ୍ରଥମେ ତାକୁ କହିଥାନ୍ତି ଯେ ତୋ ବେକଟାକୁ ମୋଡ଼ିକି ଫୋପାଡ଼ି ଦେବି।
ଆଚ୍ଛା, ଆପଣ ଏତେ କଠୋର ହେଇଯାଉଛନ୍ତି ନା? ଇଏ ବ୍ୟକ୍ତିଗତ ଭାବରେ ଆପଣଙ୍କ ନିଷ୍ପତ୍ତି ହେଇପାରେ।
ସେ ବ୍ୟକ୍ତିଗତ କଥା ପଚାରିଲେ ତ ମୁଁ ପ୍ରଥମେ ସେୟା କହିଥାନ୍ତି।
ଆପଣ ପ୍ରକୃତରେ ନା, ସାମଗ୍ରିକ ଭାବରେ ଆପଣ ତାକୁ ପ୍ରଶଂସା କରିବେ ନା ନାହିଁ?
ନାଇଁ, ମୁଁ
ସୋସିଆଲ ମିଡିଆ ଯଦି ସେଭଳି ଏକ ପ୍ଲାଟଫର୍ମ ନଥାନ୍ତା।
ନାଇଁ, ମୁଁ କହିଥାନ୍ତି, ତମେ ସେଭଳି ଏକ ଜାଗାକୁ ଗଲ କାହିଁକି? ଆଉ ଏଭଳି ଯୋଉ ଭସ୍ମାସୁର ମାନେ, ମଧୁ କୈଟଭ ମାନେ ତମକୁ କହିଲେ କାହିଁକି?
ଆମେ ଯେମିତି ସିମ୍ କାର୍ଡ଼ କିଣୁଛନ୍ତି ତ ଆମର ଆଇଡେଣ୍ଟି ପ୍ରୁଫ୍ ଦେଉଛନ୍ତି, ତ ସେମିତି ଆମେ ଫେସବୁକ୍ରେ ହଉ ବା ଆମ ସୋସିଆଲ ମିଡ଼ିଆରେ ହଉ, ଆମେ ଗୋଟେ ID create କରିବା, ତ ଆମର କିଛି ସେଥିରେ କିଛି ରେଷ୍ଟ୍ରିକ୍ସନ୍ ରହୁ। ଆଉ ତାପରେ ହେଲା କି ସେକେଣ୍ଡ ଥିଙ୍ଗ ହେଲା କି କିଛି ପ୍ରୁଫ୍ ବଗେରା ରହିବା ଦରକାର।
ଓକେ, ଅର୍ଥାତ୍ ଗୋଟେ ହଁ, ବଢିଆ ବଢିଆ ପ୍ରଶ୍ନଟିଏ ପଚାରିଛନ୍ତି ରୁଦ୍ରବାବୁ। ପ୍ରକୃତରେ ଭୁଲ ଭାଲ ପ୍ରୋଫାଇଲ ଦେଇ ଦିଆଯାଉଛି, ଯାହାଫଳରେ କି ଗୋଟେ ବିଭ୍ରାନ୍ତ ମଧ୍ୟ କରିଦିଆଯାଉଛି।
ଆଉ ମନେ ରଖନ୍ତୁ, ଫେସବୁକ୍ କିମ୍ବା ଟ୍ୱିଟର ସବୁ ଟ୍ରାନ୍ସ ନ୍ୟାସନାଲ, ମାନେ ଆପଣଙ୍କର ଆର କିଛି ବାଉଣ୍ଡ୍ରି ନାହିଁ। ଇଣ୍ଡିଆରେ ସିନା ଆଧାର କାର୍ଡ ଲିଙ୍କ କରିଦେବେ, ଅଷ୍ଟ୍ରେଲିଆରେ କ'ଣ ଲିଙ୍କ କରିବେ? ପାକିସ୍ତାନରେ କ'ଣଟା ଲିଙ୍କ କରିବେ?
ତାଙ୍କ ବି କଷ୍ଟମର ବେସ୍ ଦରକାର ନା।
ଫିଲିପାଇନ୍ସରେ କ'ଣଟା ଲିଙ୍କ କରିବେ? ତାକୁ ମ୍ୟାନେଜ କିଏ କରିବ? ଆପଣ ଯେତେ ଏଫଆଇଆର ସଂଖ୍ୟା ବଢି ବଢି ଯିବ, ସେ ଥାନାରେ ପାଇଲେ ଏକା ରହିବ, ବରଂ କିଛି ରେଜଲ୍ୟୁସନ ମିଳିବନି। ଦିଟା ତିନିଟା ଜିନିଷ ଯୋଉ ଡିବେଟ୍ରେ କଥା ହେଲେ ଭାରି ଇମ୍ପୋର୍ଟାଣ୍ଟ, ମୋ ମନକୁ ଆସିଲା, ମୁଁ ସେୟାର କରିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଆମେ ସମସ୍ତେ ସୋସିଆଲ ମିଡିଆ ରାମ ଆଉ ସମସ୍ତେ ରାବଣ। ଆମେ କଣ୍ଟେକ୍ଚୁଆଲିଟିକୁ ଦେଖିକି ଆମେ ଆମର କଲର ଚେଞ୍ଜ କରୁଛେ। କୋଉଠି ଆମେ ରାମ ହଉଛେ, କୋଉଠି ରାବଣ ହଉଛେ, ସେଟା ବି ମନେ ରଖିବାକୁ ପଡିବ। ଆମର ବର୍ତ୍ତମାନ ବଡ ସମସ୍ୟା ସୋସିଆଲ ମିଡିଆରେ ଏଇଟା ହଉଛି ଯେ ସମସ୍ତେ ଚାହୁଁଛନ୍ତି ଏଇଟା ଖବର ନିଜେ ଖବରରେ କେମିତି ରହିବୁ।
ଏବଂ ନିଜେ ଖବରରେ କେମିତି ରହିବେ?
ଯୋଉଟା ଆମେ ଆଣୁଛୁ ସେଇଟା ହଉଛି ଖବର, ଆଉ ସେଇଟାର ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ସବୁ ଖବର ଖବର ନୁହେଁ। କିଏ କାହାକୁ ଗୋଟେ ଚଟକଣିଟେ ମାରିଲା, ସେଟା ଗୋଟେ ଘଟଣା ହେଇପାରେ, କିନ୍ତୁ ସେଟା ସମସ୍ତେ ଜାଣିଲା ଭଳିଆ ସେଥିରେ କିଛି ଇମ୍ପୋର୍ଟାନ୍ସ ନାହିଁ। ଯେତେବେଳେ ସୋସିଆଲ ମିଡିଆ ତାକୁ ମସଲା ତେଲ ଦିଆହେଇକି ଛପା ହଉଛି, ତାକୁ ଶହ ଶହ ସଂଖ୍ୟା ଲୋକ ରିକ୍ୱେଷ୍ଟ କରୁଛନ୍ତି ସେୟାର କର ବୋଲି, ଲାଇକ୍ କର ବୋଲି, କମେଣ୍ଟସ କର ବୋଲି, ସେଇଟା ଗୋଟେ ଧୀରେ ଧୀରେ ଗୋଟେ ନ୍ୟୁକ୍ଲିୟସ୍ ଗୋଟେ ଆଟମ ବମ୍ ହେଇଯାଉଛି, ଆଉ ସେଇଟା ହିଁ ପରେ ପରେ ଆପଣଙ୍କର ପ୍ରୋବ୍ଲେମ କ୍ରିଏଟ୍ କରୁଛି।
ଏ ବାବଦରେ ସସ୍ମିତଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାଇବର ସେଲ୍କୁ ଆହୁରି ଶକ୍ତିଶାଳୀ, ଆହୁରି ମଜବୁତ କରାଯିବାର ଆବଶ୍ୟକତା ରହିଛି। ଯୋଉଠି ଇ ଗଭର୍ଣ୍ଣାନ୍ସର କଥା ଆମେ ଚିନ୍ତା କରୁଛେ, ସେଠି କମ୍ ସେ କମ୍ ଏଇଭଳି ବ୍ୟବସ୍ଥା କରିବା ଦରକାର ଯେ ଫେକ୍ ଆକାଉଣ୍ଟଧାରୀ ମାନେ ସାହସ ଜୁଟେଇ ପାରିବେନି ଯେ କମ୍ ସେ କମ୍ ବିବାଦୀୟ ପୋଷ୍ଟ ବା ଅନାବଶ୍ୟକ ପୋଷ୍ଟ ବା ଅଯାଚିତ ପୋଷ୍ଟକୁ ପୋଷ୍ଟ କରିପାରିବେ। ସସ୍ମିତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଇ ଗଭର୍ଣ୍ଣାନ୍ସର କଥା ଚିନ୍ତା କରୁଛେ, ଆମେ ବହୁତ ଟେକ୍ ସାଭି ବୋଲି ନିଜକୁ ଦାବି କରୁଛେ, କିନ୍ତୁ ଏସବୁ ସତ୍ତ୍ୱେ ଯେଉଁମାନେ ଫେକ୍ ଆକାଉଣ୍ଟ କରିକିରି ଏଇଭଳି ଭାବରେ ବିବାଦୀୟ ଅନାବଶ୍ୟକ ପୋଷ୍ଟ କରିକି ବିବାଦ ସୃଷ୍ଟି କରୁଛନ୍ତି, କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଇମିଡିଏଟଲି ଟ୍ରେସ୍ ଆଉଟ୍ କରିବା ପାଇଁ ବା ଟ୍ରେସ୍ କରିବା ପାଇଁ ଆମେ ବ୍ୟବସ୍ଥା ତିଆରି କଲେଣି କି? ଆମ ସେଇ ବ୍ୟବସ୍ଥା ବା ପୋଲିସିଂ ବ୍ୟବସ୍ଥାକୁ ଆମେ ସେତିକି ମଜବୁତ କରିପାରିଛେ କି?
ଦେଖନ୍ତୁ, ସରକାରୀ ସ୍ତରରେ ଆପଣ ଦେଖିବେ ସାଇବର ସିକ୍ୟୁରିଟି ଏବଂ ସାଇବର ସେଫ୍ଟି ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଏବଂ କେବଳ ମୁଁ ରାଜନୈତିକ ଦିଗ କହିବିନି କି ରାଜ୍ୟ ସରକାରଙ୍କର, ସମଗ୍ର ସବୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଚିନ୍ତିତ ଅଛନ୍ତି କି ପ୍ରକାର ଭାବରେ ଆମେ ଏଇଟାକୁ ଆହୁରି ବଳବତ୍ତର କରିପାରିବା। ତା ସହିତ କିନ୍ତୁ ଗୋଟେ ଟେକ୍ନିକାଲ ଆଙ୍ଗେଲ ରହୁଛି, ଏଟା ବୁଝିବା ଦରକାର ଯେ ଧରନ୍ତୁ ଅବିକା ଫେସବୁକରେ ଜଣେ ପୋଷ୍ଟ କଲା, ସରକାର ତାକୁ ପୋଷ୍ଟକୁ ୱିଡ୍ର କରିପାରିବେନି ସୋ ମୋଟୋ, ସେ ପୁଣି ଫେସବୁକକୁ ଲେଖିବେ। ସୋ ଅସୁବିଧାଟା କ'ଣ ହଉଛି, ଏଇ ଯୋଉ ଏନଗେଜମେଣ୍ଟ ମୋଡଟା ସରକାର ଏବଂ ପ୍ଲାଟଫର୍ମସ ମାନଙ୍କ ଭିତରେ ଯଦି ସିମଲେସ୍ ହବନି, ତାହେଲେ ଅସୁବିଧା ହବ। କାହିଁକି ନା ଆମେ ବୁଝିବା ଦରକାର ଅଛି, ସୋସିଆଲ ମିଡିଆ ଯୋଉ କୁହାଯାଉଛି ବ୍ୟାନ୍ କରିଦିଆଯାଉ, ଆର୍ଟିକଲ 19 ଗୋଟେ ଅଛି, International Covenant of Political Rights and Liberties, ଯେଉଁଥିରେ ସ୍ପେସିଫାଇ କରାଯାଇଛି ଏବଂ ଆମେ ବି ସେଥିରେ ସିଗ୍ନେଟରୀ ଅଛୁ କି ଆମେ ଏମିତି ବ୍ୟାନ୍ କରିଦେଇ ପାରିବୁ ନାହିଁ। କିନ୍ତୁ ସେଇଥିରେ ଗୋଟେ ପ୍ରାବଧାନ ରହୁଛି କି ପ୍ରତ୍ୟେକଟା ସରକାର, ସେ ରାଜ୍ୟ ସରକାର ହଉଛି କେନ୍ଦ୍ର ସରକାର, ତାଙ୍କର ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଯାହା ଯାହା ମେଜର୍ସ ନେବା କଥା। ଆମର ପିନାଲ କୋଡ ଅଛି, ଆଇପିସି ଅଛି, ଯୋଉଥିରେ କୁହାଯାଇଛି ଯଦି ଗୋଟିଏ ଗୋଟିଏ ବର୍ଗ ଅନ୍ୟ ଗୋଟିଏ ବର୍ଗ ବିରୁଦ୍ଧରେ କିଛି ଗୋଟେ ଏନିମିଟି କ୍ରିଏଟ୍ କରନ୍ତି, ଆଇପିସି ଯାହା ସେଥିପାଇଁ ଅଛି, ତାଙ୍କୁ ସେଥିରେ ବନ୍ଧା ଯାଇପାରିବ। କିନ୍ତୁ ପ୍ରସଙ୍ଗ ହେଉଛି 2 ମିଲିୟନ, ପାଖାପାଖି 20 ଲକ୍ଷ ୟୁଜର୍ସ ଗୋଟେ ଗୋଟେ ରିଜନରେ ଅଛନ୍ତି, ତାଙ୍କୁ ମନିଟର କେମିତି କରାଇବେ? ଯେତେ ଆପଣ ସାଧନ ଲଗାନ୍ତୁ, କିଛି ଏ ପ୍ରକାର ଖଳ ବ୍ୟକ୍ତି ଥିବେ ଯେଉଁମାନଙ୍କର କଥାଟା ବାହାରକୁ ପଳେଇ ଆସିବ। ସେଇ ଜାଗାରେ ମୋର କହିବା କଥା, ସରକାର ମାନେ ତାଙ୍କର ତ ସିକ୍ୟୁରିଟି ଦୃଷ୍ଟି କରୁଛନ୍ତି, କିନ୍ତୁ ଯୋଉ ସେଲ୍ଫ ରେଗୁଲେସନ ରହିବା କଥା, ସେଲ୍ଫ ଆୱେରନେସ୍ ରହିବା କଥା, ଯୋଉ ଗୋଟେ ଲେଭେଲ ଅଫ ମୋଟିଭେସନ ରହିବା କଥା କି ପରସ୍ପର ପରସ୍ପର ପ୍ରତି ଆଘାତ ଆମେ କରିବାନି, ସେ ସମ୍ବେଦନଶୀଳତା ରହିବା କଥା। ସରକାର ତାର କାର୍ଯ୍ୟ କଲେ ମଧ୍ୟ ଲୋକଙ୍କ ମଧ୍ୟରେ ସେଇଟା ରହିବା ଦରକାର।
ଚନ୍ଦନ, ବାକ୍ ସ୍ୱାଧୀନତାର ଅର୍ଥ ନୁହେଁ ଯେ ଅନ୍ୟର ଭାବନାକୁ ଆଘାତ ଦେବା। ଏଇଭଳି ସ୍ଥିତି ଉପୁଜିଛି କି? ସେଇଥିପାଇଁ ଆମେ ବେଳେବେଳେ ଚିନ୍ତା ମଧ୍ୟ କରୁଛେ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ଭଳିଆ ବ୍ୟକ୍ତିବିଶେଷ ମଧ୍ୟ ଚିନ୍ତା କରୁଛନ୍ତି, ୟାକୁ ନା रहेगी ବାଁସ ନା ବଜେଗି ବାଂସୁରୀ, ଅର୍ଥାତ୍ ୟାକୁ ହଟେଇ ଦେବା ଦରକାର, ପୁରାପୁରି ବ୍ୟାନ୍।
ନା, ପୁରାପୁରି ବ୍ୟାନ୍ ତ କେବେ ହେଲେ ନୁହଁ। ଦେଖନ୍ତୁ, ଆପଣ ଯୋଉଟା କହିଲେ ପୁରା ଠିକ କଥା କି କାହିଁକି ନା right to opinion definitely is there, but you also have to ensure that you are not hurting sentiments also.
ସମସ୍ତଙ୍କର ଅଛି।
ସେଇ ଜିନିଷଟା ହୁଏନି, ଯେହେତୁ ପର୍ସନ ଟୁ ପର୍ସନ କନେକ୍ଟଟା କମି ଆସୁଛି over the period of time. ଆମେ ଯେତେ ବେଶୀ ସୋସିଆଲ ମିଡିଆକୁ ଆଗ୍ରହ ଯେତେ we have accepted it, we have to also understand that we have also grown apart in terms of physical proximities. Even families ଭିତରେ ବି ଏବେ ଲୋକ ଦେଖନ୍ତୁ, ଆମେ ବର୍ଥଡେ ୱିଶ ଆଗରୁ ଯେମିତି କରୁଥିଲୁ ଯାଇକି ଜଣଙ୍କ ଘରକୁ, ଏବେ ଆମେ ଫେସବୁକରେ ହିଁ କରିଦଉଛୁ। ସୋ ଡେଫିନେଟଲି ଏଇ ଡିରେକ୍ସନଟା ତ ରହୁଛି।
ଏଇ ଆଡଭାଣ୍ଟେଜ ପାଉଛେ ଆମେ।
ଏଇଟା ଆଡଭାଣ୍ଟେଜ ବି ଦେଖୁଛନ୍ତି, ଡିସଆଡଭାଣ୍ଟେଜ ବି ଅଛି। ଆଡଭାଣ୍ଟେଜ ଏଥିପାଇଁ କାହିଁକି ନା ଯିଏ ବହୁତ ଦୂରରେ ଅଛି, ଆମେ ଯାଇପାରୁନେ, we are still able to wish that person, but ସେଇ ଜିନିଷଟାକୁ
କିନ୍ତୁ ସୋସିଆଲ ମିଡିଆ ନଥିଲା ବେଳେ ମଧ୍ୟ ଆମେ ବି ତ ସୋସିଆଲ ଥିଲେ, ଆମେ ତ ବି ଏମିତି ମେସେଜ ଦେଇପାରୁଥିଲେ ବା ଖବର ଦେଇପାରୁଥିଲେ।
ଆମେ କରିପାରୁଥିଲେ। ୟେସ୍, ଆବସଲ୍ୟୁଟଲି। ଦେଖନ୍ତୁ, it's not about lack of communication.
ବେଳେବେଳେ social media ଦ୍ୱାରା ଆମେ ଅନସୋସିଆଲ ବେଶୀ ହେଉଛେ କି?
It is not the lack of communication ଯୋଉଟା ଆଗରୁ ଥିଲା, it's the convenience of communication which has happened now. ତ ସେଇଟା ରହୁଛି, but only thing is ମତେ ଲାଗେ ଯେ ଯଦି ଯୋଉମାନେ excessive use of social media has resulted in lesser physical proximities, ଯୋଉଥିରେ କି ଇମୋସନ୍ସ ଆଟାଚ ଥିଲା ଯୋଉ କମ୍ୟୁନିକେସନ ଗୁଡାରେ, ସେଇଟା କମି ଯାଉଛି।
ଆଜିକା ଡେଟ୍ରେ ଗୋଟେ ସ୍ମାର୍ଟଫୋନ୍ ଯଦି ବାପା ମା କିଣେଇ ଦେଲେ ତା ପୁଅ ପାଇଁ, 10th ପଢୁଛି ବା +2 ପଢୁଛି, ସିଏ ସାଙ୍ଗେ ସାଙ୍ଗେ ନିଜର ଗୋଟେ ଫେସବୁକ୍ ଆକାଉଣ୍ଟ କରି ହ୍ୱାଟ୍ସଆପ୍ରେ ମେମ୍ବର ହେଇ ସେ ତାର ପୋଷ୍ଟିଂ ଷ୍ଟାର୍ଟ କରିଦେଲା। କିନ୍ତୁ ତାର ଇମ୍ପାକ୍ଟ କ'ଣ, ତାକୁ ଯଦି ସମାଜ ନ ଚେତେଇବ, ସେ ସୁଧି ଜାଣିପାରିବନି। କାରଣ ଗୋଟେ ଚୋରି କଲେ ଦଣ୍ଡ ମିଳୁଛି ବା ମର୍ଡର କଲେ ଫାଶୀ ମିଳୁଛି, ସେଇଭଳିଆ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଭାବୁଛି ଏଇଟା ତାକୁ ଏପର୍ଯ୍ୟନ୍ତ କେହି ଶିଖେଇ ନାହାନ୍ତି। ଆମେ ହିଁ ତାକୁ ଚେତେଇବା ଦରକାର ଯେ ତୁ କ'ଣ ଲାଇକ୍ କରୁ, ତୋର ଅବଜେକ୍ଟିଭ କ'ଣ, ତୁ କାହା କ'ଣ ସେୟାର କରୁଛୁ ବା ତୋର ଓପିନିଅନ କୋଉ ବିଷୟରେ ଦେବାକୁ ଚାହୁଁଛୁ। ତୁ ଯଦି ତୋର ଫ୍ରେଣ୍ଡ ସର୍କଲ ବା ତୋର ଟ୍ୟୁଟୋରିଆଲ ଗ୍ରୁପରେ ରଖୁଛୁ ବା କିଛି ଶିଖିବାକୁ ଚାହୁଁଛୁ ଫେସବୁକରେ, then you follow certain sites ବା you follow certain pages or your friendship should be this. ଏଇଟା ବାପା ମା ମାନେ ପରେ ଚେକ୍ କରିବା କଥା। ଆଉ ପିଲା ବି କ'ଣ ପୋଷ୍ଟ କରୁଛି time to time, parent should have a look.
Social media ଯେତେବେଳେ ନଥିଲା, ଯୋଉ କଥା ମୁଁ ଚନ୍ଦନକୁ ବି ପଚାରୁଥିଲି, ସେତେବେଳେ ମଧ୍ୟ ଲୋକ ରିଲେସନସିପରେ ରହୁଥିଲେ, ସମ୍ପର୍କ ଯୋଡ଼ି ହେଉଥିଲା ଏବଂ ବେଶୀ ଏବେ ଅନସୋସିଆଲ ହେଇଯାଉଛେ କି ଆମେ ସୋସିଆଲ ମିଡିଆ ଦ୍ୱାରା?
ସେଇ ପେନ୍ ଫ୍ରେଣ୍ଡସିପ୍, ସେଇ ଆମର ପେନ୍ ଫ୍ରେଣ୍ଡସିପ୍ ଥିଲା, ପେନ୍ ଫ୍ରେଣ୍ଡସିପ୍ ଆମର ଥିଲା। ସେଇ ପେନ୍ ଫ୍ରେଣ୍ଡସିପ୍ରେ ଆମେ ସିଲେକ୍ଟେଡ୍ ଲୋକଙ୍କୁ ଜାଣିକିନା ତାଙ୍କ ସହିତ ପେନ୍ ଫ୍ରେଣ୍ଡସିପ୍ କରୁଥିଲେ। ଦ୍ୟାଟ୍ ସମୟ ଟୁ ଫେସବୁକ୍ ଆସିଗଲା ବା ଆମର ଯାହା ସାଇବର ହେଇଗଲା କି ସେଇଭଳିଆ। କିନ୍ତୁ ଏଇ ଯେଉଁ ଇମୋସନ ଜିନିଷଟା ଆସ୍ତେ ଆସ୍ତେ ଆକ୍ଚୁଆଲି କମି ଯାଉଛି। ଯେମିତି ଆମ ଘରେ ଯେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ସେତେବେଳେ ଆମ ସାଙ୍ଗମାନେ ଫୋନ୍ କଲେ ମୋ ବାପା ମା ମାନେ ମୋ ସାଙ୍ଗମାନଙ୍କ ନମ୍ବର ଜାଣୁଥିଲେ ସେମାନଙ୍କୁ। ଏବେ ମୋ ପୁଅକୁ ମୋ ତା ମୋବାଇଲରେ ଫୋନ୍ କରିଦେଉଛି, I don't know who is calling. ତ ସେଇ ପିଲା ସହିତ ମୋର ଇମୋସନାଲ ଆଟାଚମେଣ୍ଟ କିଛି ରହୁନି। ଏଇ ଯେ ଜିନିଷଟା ସମାଜରେ ବହୁତ ଅବକ୍ଷୟ ହେଇଗଲାଣି। ଆଉ ଲ୍ୟାଣ୍ଡଲାଇନରେ କିଏ ଫୋନ୍ କରୁନି, ତ ବାପା ମା ଜାଣୁନାହାନ୍ତି ପିଲା କାହା ସହିତ କଥାବାର୍ତ୍ତା କରୁଛି। ସୋ ଦେଇ ଯଦି ପ୍ରପର ଗାଏ ଗୋଟେ ରହନ୍ତା ଯେ ଘରକୁ ପିଲା ସାଙ୍ଗମାନେ ଆସନ୍ତେ, ଘରକୁ ବସିକି ଯୋଉ ଆଗ କାଳରେ ଗୋଟେ ଆମର ଥିଲା, ସେଇଭଳିଆ ଜିନିଷଟା ବହୁତ କମିଗଲାଣି।
ନାଇଁ।
ଏଠି ଗୋଟେ ଦୂରଦୃଷ୍ଟିର ଅଭାବ ଆସୁଛି। ମୁଁ ସେଇଟା ନିଜେ ବ୍ୟକ୍ତିଗତ ଭାବରେ ଅନୁଭବ, ବ୍ରେନ୍ ଆଉ ମାଇଣ୍ଡ ଉପରେ ଗୋଟେ ପ୍ରଭାବ ପଡୁଛି। ଜଣେ ବିଜ୍ଞାନର ଛାତ୍ର ହିସାବରେ ମୁଁ କହୁଛି, କାରଣ ମୋର ଯୋଉଟା 5 ବର୍ଷ ତଳେ ମୁଁ ଗଣିତ ପୃଷ୍ଠାର ପ୍ରତ୍ୟେକ ପୃଷ୍ଠାରେ କୋଶ୍ଚିନ୍ ନମ୍ବର ମୁଁ କହିଦେଇ ପାରୁଥିଲି, ଏ ଫେସବୁକ୍ ନଥିଲେ ଗୁଗୁଲ ମାରିଦେଲି, ଆସିଗଲା, ଏଇ କୋଶ୍ଚିନ୍ର ଉତ୍ତର ଏଇ ଆସିଲା। ଏଇଟା ଗୋଟେ ଡ୍ରବ୍ୟାକ୍ ବୋଲି ଆମେ କହିପାରିବା।
ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଜଲେସ୍ ମେସେଜ ଛାଡ଼ୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କ ଆଇଡି ନମ୍ବରକୁ ଲକ୍ କରିଦିଆଯିବ।
ଓକେ
ଲକ୍ କରିଦିଆଯିବ, ଯେଉଁଟାକି ସେମାନଙ୍କୁ ଗୋଟେ ପନିଶମେଣ୍ଟ ଦିଆଯିବ 3 ମାସ ପାଇଁ, ଯାହାଫଳରେ ସେମାନେ ଆଉ ୟୁଜଲେସ୍ ମେସେଜ ଛାଡ଼ିବେନି।
ଓକେ ଓକେ।
ପ୍ରଥମ କଥା ହେଉଛି, ଫେସବୁକ୍ ଆଉ ହ୍ୱାଟ୍ସଅପ୍ ୟୁଜ୍ର କୌଣସି ବାଉଣ୍ଡ୍ରି ଲିମିଟ୍ ରହୁନି।
ରୁଦ୍ରବାବୁ, ପ୍ରକୃତରେ ଏଇଭଳି ସମୟ ଆସି ପହଞ୍ଚିଲାଣି କି ଯେ ଆମକୁ ଭୟ ସୃଷ୍ଟି କରିବାକୁ ପଡ଼ିବ? ଯେହେତୁ ଭୟ ନାହିଁ, ଲଗାମ ନାହିଁ, ନିୟନ୍ତ୍ରଣ ନାହିଁ, ସେଇଥିପାଇଁ ଏଇ ଯୋଉ ଫେକ୍ ଆକାଉଣ୍ଟଧାରୀଙ୍କ ସଂଖ୍ୟା ବଢୁଛି।
ମୋ ମତରେ ରେଗୁଲେସନ ଦରକାର, କିନ୍ତୁ ଆପଣ କମ୍ପ୍ଲିଟଲି, ମୁଁ କହୁଛି, ଆପଣ କମ୍ପ୍ଲିଟଲି ବ୍ୟାନ୍ କରିପାରିବେନି।
କିଏ ରେଗୁଲେସନ କରିବ?
ପ୍ରଥମ କଥା ଯୋଉଟା ଅନ୍ୟମାନେ ପ୍ୟାନେଲିଷ୍ଟ କହୁଥିଲେ, ମୁଁ ବି ଏଗ୍ରି। ସେକେଣ୍ଡ କଥା ହେଉଛି, ଆପଣ ଲ କରିକି କାହାକୁ ବ୍ଲକ୍ କରିପାରିବେନି। ଯେମିତି ଆମେ ସାଇନ୍ କରିଛେ, ସସ୍ମିତ ବାବୁ କହୁଥିଲେ, ଆମେ ସାଇନ୍ କରିଛେ ଏଗ୍ରିମେଣ୍ଟ, ଆମେ କୌଣସି ବ୍ଲକ୍ କାହାକୁ ବ୍ଲକ୍ କରିପାରିବାନି। ତ ସୋସିଆଲ ମିଡ଼ିଆ ପାଇଁ ଆପଣ ଯେତେ ବି ଆଇନ କରନ୍ତୁ, ମୁଁ କହିଲି ଯେମିତି ସୁଧୀର ବାବୁ କହୁଥିଲେ, ଯେତେ ଆପଣ ଆଇନ କରିବେ ତାର ଗଳା ବାଟ ଦେଇକି ଆଉ 5ଟା ଲୋକ ବାହାରିକି ପଳେଇବେ, 5 ପ୍ରକାରରେ ଆପଣଙ୍କୁ ଅସୁବିଧାରେ ପକେଇବେ। ତେଣୁ ତାର ଏକମାତ୍ର ବାଟ ହେଉଛି ଧୀରେ ଧୀରେ ଲୋକ ସଚେତନ ହେବେ। ଯେଉଁମାନେ ମାସ୍ ମିଡ଼ିଆରେ ଅପରେଟ୍ କରୁଛନ୍ତି, ସୋସିଆଲ ମିଡ଼ିଆର ପ୍ରୋଜ୍ ଆଣ୍ଡ କନ୍ସକୁ ନେଇକି, ସୋସିଆଲ ମିଡ଼ିଆର ମେରିଟ୍ସ ଆଣ୍ଡ ଡିମେରିଟ୍ସକୁ ନେଇକି ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଇପାରିବ।
ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି ସେମାନେ ରୁଦ୍ର ବା ଚନ୍ଦନ ବା ସସ୍ମିତ ବା ସୁଧୀର ବାବୁଙ୍କ ଭଳିଆ ଲୋକ, ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ପାଠ ପଢୁଆ ଲୋକ, ସେମାନେ 3G 4G ଏ ସବୁ ଟେକ୍ନୋଲୋଜି ଜାଣିଛନ୍ତି, ସେମାନେ ବହୁତ ଟେକ୍ ସାଭି। ତା ସତ୍ତ୍ୱେ ତ ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି।
ସେଥିପାଇଁ ତ କହିଲି, ମୂଳରୁ ବି କହିଥିଲି, ଲୋକ ପୁରା ପଢ଼ନ୍ତିନି, ତାକୁ ପୁରା ପଢ଼ିକି ତାକୁ ଆନାଲିସିସ୍ କରିବା ଆଉ ତାର ଗୋଟିଏ ସାଇଡ୍ ନେବା ଲାଗେ ନା।
ହଁ, ଓକେ,
ଆଉ ସବୁବେଳେ ଲୋକଟା ଲାଗେ ଯେ ଯେହେତୁ ମୁଁ ଶସ୍ତା ପପୁଲାରିଟି ପାଇଛି ବା ଗୋଟେ ଶସ୍ତା ରେଜଲ୍ଟ ମଧ୍ୟ ମିଳିଯିବ। ସେଥିପାଇଁ ସବୁବେଳେ ଇଜିଏଷ୍ଟ ମେଥଡକୁ ଡେଇଁ ପଡ଼ନ୍ତି, ଇଜିଏଷ୍ଟ ପାର୍ଟକୁ ଡେଇଁ ପଡ଼ନ୍ତି। ଆଉ ସେଇଟା ପ୍ରାୟ ସେନ୍ସେସନାଲାଇଜ ପାର୍ଟକୁ, ମାନେ କଷ ନେବା, କାମ ହେଇକି ରହିବା, ରେସ୍ପନ୍ସ ନ ଦେବା, ଆଭଏଡ କରିବା, ଆକୁ କରିବା ଅପେକ୍ଷା।
ଆମେ ଟିକେ ସେନ୍ସିଟିଭ ହଉନି କି ଯେତେବେଳେ ପୋଷ୍ଟ କରୁଛେ ଭୂମିକା?
ବିଲକୁଲ।
ଏଇଟା ହିଁ ଏଇଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆମେ ଟିକେ ସମ୍ବେଦନହୀନ ହେଇଯାଉଛେ, ବୁଝିପାରୁଛନ୍ତି ନା? ସମ୍ବେଦନହୀନ, ଆମେ ଟିକେ ସେନ୍ସିଟିଭ ହଉନେ, ଏଇ ସତ କଥା କି ଏଇଟା?
ଅଫକୋର୍ସ କହିବି କି ଯେତେବେଳେ ଆମେ କିଛି ବି ରିପ୍ଲାଏ ଆସୁଛି, କିଛି ବି କମେଣ୍ଟ, ଫଟୋ ପଠେଇଲେ ଯେଉଁମାନଙ୍କୁ ରିପ୍ଲାଏ ଆସୁଛି, ସେଟା ଡିପେଣ୍ଡ କରେ ଆମ ଉପରେ, ଆମେ ତାକୁ ରିପ୍ଲାଏ ଦେଉଛନ୍ତି କି ନାହିଁ। ମେସେଜ ବହୁତ ଗୁଡ଼େ ଆସିବ, ବହୁତ ଭଲ ଆସେ, ଖରାପ ବି ଆସେ। ତ ଡିପେଣ୍ଡସ୍ ଅନ୍ ଅସ୍ କି ଆମେ ତାକୁ ରିପ୍ଲାଏ ଦେଉଛୁ କି ନାହିଁ। ଆଣ୍ଡ କହିବାକୁ ଗଲେ ଆମ ସ୍ପେଶାଲି ଟିନ୍ ଏଜର କଲେଜ ପିଲା, they are more indulge in this things. ତ ଅବଭିୟସଲି ଇନସେନ୍ସିଟିଭ୍ ବହୁତ ହେଉଛନ୍ତି, ବଟ୍ ଡିପେଣ୍ଡ କରେ ଜଣଙ୍କ ଉପରେ। ଯଦି ଆମେ ନିଜେ ଭଲ ହେଇପାରିବା, ଆମ ସୋସାଇଟିରେ ଯେତିକି ଲୋକ ଅଛନ୍ତି ଆମେ ତାଙ୍କୁ ସେତିକି କହିପାରିବା କି yes, you have to do it. ଗୋଟେ ଜିନିଷ ଯଦି ହାଇ ଲିମିଟ୍କୁ ପଳେଇବ, ଦେନ୍ ସେଇଟା ବହୁତ ଡିଷ୍ଟ୍ରକ୍ଟିଭ୍ ହେଇପାରେ। ତ ସବୁ ଜିନିଷର ଲିମିଟ୍ ଅଛି, ସବୁ ଜିନିଷର ପଜିଟିଭ୍ ଆଉ negative factors, so we have to keep some certain limits.
okay,
ଆଉ ଯେତେବେଳେ ସେଇଟା କିଛି ଅନ୍ୟ ବାଟକୁ ପଳାଏ,
ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଯେଉଁଭଳି ଭାବରେ ଭଦ୍ରକରେ, କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି, କମ୍ ସେ କମ୍ ଲେଡ଼ିଗୁଡ଼ କହୁଣିକି ଗଡ଼ିଗଲା ଭଳିଆ ସ୍ଥିତି ଆସିଲାଣି କି? ଆପଣଙ୍କୁ ଲାଗୁଛି ସେୟା?
ଅବଭିୟସଲି ମୋତେ ଲାଗୁଛି, କାହିଁକିନା ଆମେ ଖାଲି ଗୋଟେ ଜାଗାର ସୋସାଇଟି ଦେଖିଲେ ହେବନି, ପୁରା ଯେତେବେଳେ ଆମେ କଣ୍ଟ୍ରିର ଅବସ୍ଥା ଦେଖୁଛନ୍ତି, ଦେନ୍ ବହୁତ ଲୋକ ନେଗେଟିଭ ଆଡ଼କୁ ଗଲେଣି। ତ ହେଇପାରେ ସେଇଟା ଯଦି
ଏବଂ ସୋସିଆଲ ମିଡିଆ ଗୋଟେ ବଡ଼ ଭୂମିକା ନେଉଛି କି ଏ ଦିଗରେ?
ଅବଭିୟସଲି ସେଇଟା କହିବି କି ସୋସିଆଲ ମିଡ଼ିଆ ଯେତେ ହେଲ୍ପଫୁଲ୍ କରୁଛି, ତାଠୁ ବେଶୀ ନେଗେଟିଭିଟି ବି ଦେଉଛି।
କିନ୍ତୁ ବେଶୀ କୋଉଟା ଆପଣଙ୍କୁ ଲାଗୁଛି, 60-40 ନା 40-60?
ଆମେ ମୁଁ ଭାବୁଛି ନେଗେଟିଭିଟିଟା ବେଶୀ ଅଛି ଯେତିକି ପଜିଟିଭ ଲୋକ ଆକ୍ସେପ୍ଟ କରୁଛନ୍ତି, ବଟ୍ ସେତିକି ଲୋକ ଆଗକୁ ବଢ଼ିଲେଣି।
ନାଇଁ, ନେଗେଟିଭିଟିଟା ବେଶୀ ନ୍ୟୁଜ୍ରେ ଆସିଲା ବୋଲି ଜଣାପଡ଼ୁଛି।
କାରଣ
Negativity is always hype.
ନେଗେଟିଭିଟିଟା ନ୍ୟୁଜ୍ରେ ଆସୁଛି ବୋଲି ଜଣାପଡ଼ୁଛି, ନହେଲେ ରେଲୱେ ଆମର ଯେମିତି ଇଣ୍ଡିଆନ୍ ରେଲୱେ ଟ୍ୱିଟରକୁ ଯେମିତି ୟୁଜ୍ କରୁଛି, ଇଣ୍ଡିଆନ୍ ରେଲୱେ ଟ୍ୱିଟରର ସୁଯୋଗ ନେଇ ଯେତିକି ଲୋକଙ୍କ ଯାତ୍ରୀଙ୍କୁ ସୁବିଧା ସୁଯୋଗ ଦେଇଦେଉଛି,
ଏକ୍ଜାକ୍ଟଲି, ନେଗେଟିଭ ଲୋକମାନେ ନେଗେଟିଭିଟି ଆକ୍ସେପ୍ଟ
ହଁ,
ନିଶ୍ଚିନ୍ତ।
ସେମିତି ସେ ଉଦାହରଣ ତ ବହୁତ ବିରଳ।
ଓକେ, ମୁଁ ଆଉ ଗୋଟେ ରିଆକ୍ସନ ନେଇଯାଉଛି। ହଁ,
ଆମେ ଯୋଉ କହୁଛେ ସୋସିଆଲ ମିଡିଆକୁ ପୁରା ବ୍ୟାନ୍ କରାଯିବା ଉଚିତ, ସେମିତି ପୁରା ବ୍ୟାନ୍ କରାଯିବା ଉଚିତ ସେମିତି ନୁହେଁ। ଯଦି ପୁରା ବ୍ୟାନ୍ କରିଦେବା, ତାହେଲେ ଏବେ ରିସେଣ୍ଟଲି ହେଇଥିଲା ଦିଲ୍ଲୀ କେସ୍ରେ, ଟ୍ରେନରେ ଗୋଟେ ୟଙ୍ଗ ଲେଡି ସହିତ କିଛି ମାନେ ବ୍ୟାଡ୍ ବିହେଭିୟର ଯୋଉଟା ହେଲା, ତ ସିଏ ସେଟାକୁ ସଙ୍ଗେ ସଙ୍ଗେ ପୋଷ୍ଟ କରିଦେଲା, ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା, ଯାହାଦ୍ୱାରା ସେ ଠିକ୍ ସେ ନ୍ୟାୟ ତାକୁ ମିଳିପାରିଲା।
ଖରାପ ବ୍ୟବହାର ହେଇଥିଲା। ହଁ,
ଯଦି ସୋସିଆଲ ମିଡିଆ ନଥାନ୍ତା, ଏଇଟା ପସିବୁଲ କି?
ଓକେ,
ଯୋଉମାନେ କହୁଛନ୍ତି ଯେ ଆମେ କମ୍ପ୍ଲିଟଲି ବ୍ୟାନ୍ କରିହବନି, you don't have that courage.
ହଁ
ଯଦି ସମାଜକୁ ସଜାଡ଼ିବାର ଅଛି, ଯଦି ଦେଶକୁ ସଜାଡ଼ିବାର ଅଛି, ଯଦି ଭାରତକୁ ରକ୍ଷା କରିବାର ଅଛି, ଇଏ ଗ୍ଲୋବାଲାଇଜେସନ।
ହଁ, ସୋସିଆଲ ମିଡିଆ ବ୍ୟାନ୍ କରିଦେବ।
ୟେସ୍, ମହାଶୟ କହିଲେ ଯେ ମୁଁ ଶସ୍ତାରେ ବହୁତ ପାଠ ପଢି ଦଉଛି, ତାହେଲେ ଆପଣ ଶସ୍ତା ମାଗଣା ଖିଆ, ମାଗଣା ଖାଇଲେ ପାଠ ହୁଏ ନା।
ହଁ ହଁ ହଁ,
ସୋସିଆଲ ମିଡ଼ିଆ ଖରାପ ନୁହଁ, ଭଲ ଗୁଣ ରହୁଛି, କିନ୍ତୁ ଗୋଟିଏ ନିଆଁ ଲଗା ଗୋଷ୍ଠୀ, ଯୋଉ ଗୋଷ୍ଠୀ ନିଆଁ ଲଗା ତାଙ୍କର ପ୍ରକୃତି, ସେ ସବୁବେଳେ ନିଆଁ ଲଗାଉଛନ୍ତି। ବିବେକ କୋଉଟା ଭଲ କୋଉଟା ଖରାପ ଆମ ବିଷୟରେ ମାନସିକତା ସେ ଚିନ୍ତା କରିବାର ସମୟ ଆଇଛି।
ଏଇ ଫେସବୁକରେ ଯୋଉ କମେଣ୍ଟର ଯୋଉ ଇଏଟା ଅଛି, ସେଇଟା ଯଦି ଆମେ କାଟି ଦେଇ ପାରିବା, ତାହେଲେ କାହାକୁ କାହାର ସମ୍ବେଦନ କି କାହାର ନିଜସ୍ୱ ମତ ଉପରକୁ କାହାର କିଛି ଇଫେକ୍ଟ ପଡ଼ିବ ନାହିଁ।
ଆପଣ ଇଣ୍ଟରାକ୍ଟ କେମିତି କରିବେ?
ଗୋଟେ ପୋଷ୍ଟ ଇଣ୍ଟରାକ୍ଟ କେମିତି
ମେସେଞ୍ଜର ବୋଲି ଗୋଟେ ଜିନିଷ ଅଛି, ମେସେଜ ବି କରିହବ।
ଆପଣ ଜଣେଇବେ କେମିତି?
ଯେ ଧରନ୍ତୁ ଆପଣଙ୍କୁ କାହାର ଗୋଟେ କମେଣ୍ଟ ଭଲ ଲାଗିଲା ନାହିଁ, ଆପଣ ରିପୋର୍ଟ କରିଦେଇ ପାରିବେ। ରିପୋର୍ଟର ଯୋଉ ଅପସନ୍ ଅଛି ସେଇଥିରେ ଆପଣ ବହୁତ ଥର ମୋ ସାଙ୍ଗରେ ହେଇଛି, ଯେହେତୁ ଆମେ ରାଜନୀତିକ ଦିଗରେ ଆମେ ଷ୍ଟେଟମେଣ୍ଟ ଦଉ, ଅନେକ ଲୋକଙ୍କୁ କେତେଟା ଜିନିଷ ଭଲ ନ ଲାଗିପାରେ, ତ ସେଥିପାଇଁ ବହୁତ କଦର୍ଯ୍ୟ ଭାଷାରେ ବି ମଧ୍ୟ ମୋତେ ଗାଳି ହେଇଛି ସୋସିଆଲ ମିଡିଆରେ।
That's it. Simple.
କିନ୍ତୁ କଥା ହଉଛି ଯଦି ସୋସିଆଲ ମିଡିଆର ଏନଗେଜମେଣ୍ଟଟା ଆମର ଯୋଉ ରହୁଛି, ଏଇଟା ହେଉଛି ଏଇ ଯୋଉ ଇଣ୍ଟରାକ୍ସନରେ।
ସେଇଟା ତ ମେଲ୍ ହେଇଯିବ ତାହେଲେ। ହଁ।
କିନ୍ତୁ ଆପଣଙ୍କ ପଏଣ୍ଟ is also valid, ଯୋଉ ଜାଗାରେ କଦର୍ଥ ହେଇଯାଉଛି ଭାଷାଟା, ସେଇ ଜାଗାରେ ଆମେ କ'ଣ କରିବା? ସେଇ ଜାଗାରେ ଆମକୁ ଇମିଡିଏଟଲି ଗୋଟେ ଅପସନ୍ ଦେଇଛି ଫେସବୁକ୍, ଆପଣ ରିପୋର୍ଟ କରିପାରିବେ, ଯୋଉଟାକି ଯିବ ରିପୋର୍ଟେଡ୍ ହବ ଫେସବୁକରେ କି ଏଇଟା ଗୋଟେ ଖରାପ ଜିନିଷ, ଆପଣ ସ୍ପାମ୍ ଭାବରେ ମଧ୍ୟ ତାକୁ କରିପାରିବେ ଯଦି ଆପଣଙ୍କ ପାଖରେ ବାରମ୍ବାର ଆସୁଛି। ଏଇଟା ଅପସନ୍ ଅଛି।
ବିଷକୁମ୍ଭମ ପୟୋମୁଖମ, ଉପରେ କିଛି କ୍ଷୀର ଅଛି କିନ୍ତୁ ଭିତରେ ବହୁତ ବିଷ ଅଛି। ତେଣୁ ଏଇ ବିଷ ଥିବା କୁମ୍ଭ ମୋର ଦରକାର ନାହିଁ।
ଆପଣ ସେ ବିଷୟ ଆଡ଼କୁ ଯାଆନ୍ତୁ ନାହିଁ।
I can't keep myself in water tight compartment.
Okay, ତାହେଲେ ଆପଣ ଚାହୁଁଛନ୍ତି ଯେ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଜିନିଷ ଦରକାର ନାହିଁ, କେବଳ ଆପଣଙ୍କ ପାଇଁ ଦରକାର ନାହିଁ, ସମାଜ ପାଇଁ ଦରକାର ନାହିଁ।
ତେଣୁ ଏକଥା ତ କରାଯାଇପାରିବ ଏକ ନା। ମୋ ମତ ମୁଁ ବି କହିବି ଯୋଉ ଏକ ସୁସ୍ଥ ମାନେ ସୁଶିକ୍ଷିତ, ସୁସଂସ୍କୃତ, ସୁରକ୍ଷିତ, ସମ୍ପନ୍ନ, ସୁସ୍ଥ ସମାଜ ପାଇଁ ଏଗୁଡ଼ା ଦରକାର ନାହିଁ। ଗୋଟେ ଦୋଷକୁ ମୁଁ କରିବି, ତାହେଲେ ଏଠି ଯିଏ ବସୁଛନ୍ତି ସମସ୍ତେ ମଧ୍ୟ ସେୟା କୁହନ୍ତୁ।
ନାଇଁ ନାଇଁ, ସମସ୍ତେ ଆପଣ ଥୋପି ଦିଅନ୍ତୁନି।
ଆମେ ସମସ୍ତେ ଆଉ
ଆପଣ କେବଳ ଅନାବଶ୍ୟକ ବୋଲି ଭାବୁଛନ୍ତି।
କିଏ
ଆପଣଙ୍କ ସହିତ ଡିବେଟରେ ବସିଥିବା କୌଣସି ବ୍ୟକ୍ତି,
ମୋ ସାଙ୍ଗରେ ବସିଥିବା ପ୍ରତ୍ୟେକ ଲୋକ ପ୍ରକାରାନ୍ତରେ କହିଛନ୍ତି ହଁ ନେଗେଟିଭିଟି ଆର ବେଶୀ, ପଜିଟିଭିଟି କମ୍।
ଓକେ, ଆପଣମାନେ ପ୍ରକୃତରେ କ'ଣ?
ଅନେକ ସମସ୍ତେ କହିଛନ୍ତି କିଛି ନା କିଛି।
ହଁ
ପ୍ରଫୁଲ୍ଲ ରଥ ଯୋଉ ସାର୍ ଅଛନ୍ତି, ସେ ଟିକେ ପୁରୁଣା ମତରେ ରହିଯାଉଛନ୍ତି।
ହଁ
ଆଜିକାଲି ବହୁତ ଜିନିଷ ଡେଭଲପ କରୁଛି, ଆପଣ ଡେଭଲପମେଣ୍ଟ ଆଡ଼ିକି ଦେଖୁନାହାନ୍ତି, ଆପଣ ଦେଖୁଛନ୍ତି ଯେ ହଁ ସେଇଟା ଖରାପ ମାନେ ଖରାପ।
ଡେଭଲପମେଣ୍ଟ କଥା କହିବି, ମହାଯନ୍ତ୍ରର ପ୍ରୟୋଗ ଫଳରେ ବାବୁ ତୁମେ ଆଜି ମହାନଗରକୁ ଆସିଛ।
କୁହନ୍ତୁ,
ମହାନଗରକୁ ଆସିଲା ଫଳରେ ତୁମେ ତୁମ ଗାଁକୁ ଭୁଲିଛ, ଗାଁକୁ ଭୁଲିବା ଫଳରେ ତୁମେ ତୁମ ପରିବାରକୁ ଭୁଲିଛ, କୂଳକୁ ଭୁଲିଛ, କୂଳ ଦେବତାଙ୍କୁ ଭୁଲିଛ, କୂଳ ବ୍ୟକ୍ତିମାନଙ୍କୁ ଭୁଲିଛ। କଣ ପାଇଁ ତମର ବ୍ୟକ୍ତିତ୍ୱ ଅଛି କୁହ, ଜବାବ ଦିଅ।
ମୋ ଭାଇ ଯଦି ବିଦେଶରେ ରହେ, ତାକୁ ମୁଁ ଦେଖା କରିବା ପାଇଁ ବିଦେଶ ଯାଇପାରିବିନି?
ହଁ,
ତମେ ବର୍ତ୍ତମାନ ତମେ ଦେଖା କରିବାକୁ ଆସିଛ ନା ଏଠି ରହିକିନା ଭିତରେ ମତ ବ୍ୟକ୍ତ କରୁଛ?
ୟାର ଫାଇଦା ସେ କହୁଛନ୍ତି ଯେ ଫେସବୁକରେ ବାହାରେ ଥିବା, ବିଦେଶରେ ଥିବା ଲୋକ ବା ସମ୍ପର୍କୀୟଙ୍କ ସହିତ ସିଧାସଳଖ ଯୋଗାଯୋଗ କରିହବ, ସହଜ ମାଧ୍ୟମ।
ମୁଁ ତାର ଉତ୍ତର ଦେଇସାରିଛି ଯେ ଏହାଠାରୁ ଆହୁରି ସହଜ ମାଧ୍ୟମ ଅଛି, କାରଣ ଏଟା ଯୋଉ ମାଧ୍ୟମରେ ହଉଛି ସେଇ ମାଧ୍ୟମରେ ମୁଁ କଥାବାର୍ତ୍ତା କରିପାରିବି।
ହଁ, ଓକେ ଓକେ,
ଫେସବୁକରେ ଅଛି କି ଆପଣ ଯେତେବେଳେ ପୋଷ୍ଟିଂ କରୁଛନ୍ତି, ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଖାଲି ଆପଣ ପୋଷ୍ଟ କରିପାରିବେ, ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡସ୍ ମାନଙ୍କୁ ପୋଷ୍ଟ କରିପାରିବେ, ପବ୍ଲିକକୁ କରିପାରିବେ।
ହଁ, it giving options ନା, ବହୁତ ଅପସନ୍ ଅଛି।
ସୋ କଥା ହଉଛି, ଯଦି ଆପଣ ଚାହିଁବେ କି ନାଇଁ, ଏଇଟା ଖାଲି ମୋ ରହୁ, ମୋର ଫ୍ରେଣ୍ଡସ୍ ମାନେ ରହୁ, ତାଙ୍କର ବି, ସୋ ପ୍ରାଇଭେସି ସେଟିଂସ୍ ଆପଣ କରିକିରି ଆପଣ ନିର୍ଦ୍ଧାରିତ କରିପାରିବେ କୋଉମାନେ ଆପଣଙ୍କର ଦେଖିବେ।
ପ୍ରାଇଭେସି ରହୁ,
ଇନଫ୍ୟାକ୍ଟ ଯୋଉ ପୋଷ୍ଟିଂ ବି ଅଛି, ସେଥିରେ ଅପସନ୍ସ ଅଛି କୋଉ ପୋଷ୍ଟ ଆପଣ ପବ୍ଲିକରେ କରିବେ, କୋଉଟାକୁ ହାଇଡ୍ କରିଦେଇ ପାରିବେ, କୋଉଟାକୁ ଆପଣ ରିଫ୍ଲେକ୍ଟ କରେଇ ପାରିବେ।
ଆପଣଙ୍କ ପାଖରେ ଅପସନ୍ ଅଛି। ଚନ୍ଦନ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ପ୍ରକୃତରେ ଯଦି ଦେଖାଯାଏ, ଆପଣଙ୍କୁ ଲାଗୁଛି କି ଯେ ସୋସିଆଲ ମିଡିଆର ଭବିଷ୍ୟତ ଆଗକୁ କ'ଣ ଉଜ୍ଜଳମୟ, ନା ପ୍ରକୃତରେ ବର୍ତ୍ତମାନ ସୋସିଆଲ ମିଡିଆ ବେଶୀ ନିନ୍ଦିତ ହୋଇଛି,
Let's not be privy to the fact, social media is here to stay. ଆମେ ଯାହା ବି କହୁ, ଯାହା ବି କରୁ, ସୋସିଆଲ ମିଡିଆ ରହିବ ହିଁ ରହିବ।
ରହିବାର ଆବଶ୍ୟକତା ରହିଛି?
ଆଗକୁ ହୁଏତ ଆପଣ ବହୁତ କିଛି ଲଜ୍ ଆଣିବେ, ରେଗୁଲେସନ୍ସ ଆଣିବେ, ବଟ୍ ଯେତିକି ଯାଏଁ ଆପଣଙ୍କର ସେଲ୍ଫ ଆୱାରନେସ୍, ସେଲ୍ଫ ରେଗୁଲେସନ ନାହିଁ, ଲୋକ will still will try, they will try to bend the rules, they will find a way out. And ଆଜିକାଲି ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ଅଛି ଯେ ଜଣେ ଯଦି ଚାହିଁବ ଡିସରପ୍ଟ କରିବା ପାଇଁ, ବହୁତ ତରିକା ଅଛି କରିବା ପାଇଁ। And I being from IT background, I am very clear on how the cyber security laws are and how it is being now dealt with in our country. There are a lot of options for improvement.
ନାଇଁ, କିନ୍ତୁ ଆପଣଙ୍କୁ ଲାଗୁନି କି ଅନ୍ୟାନ୍ୟ ପ୍ଲାଟଫର୍ମରେ ଏତେ ବିବାଦ ସୃଷ୍ଟି ହେଉନାହିଁ ଯେତିକି ବିବାଦ ସୋସିଆଲ ମିଡିଆକୁ ନେଇକି ହେଉଛି?
ନା, ସୋସିଆଲ ମିଡିଆରେ ହଉଛି ତ that is what I am saying କି ଆମର ଯେଯାଏଁ ସେ ଆୱାରନେସଟା ରହିବନି ଯେ ଆମେ କ'ଣ ମେସେଜଟା ଦବାକୁ ଚାହୁଁଛେ ସୋସିଆଲ ମିଡିଆରେ, ଯେତେ ବି ଆପଣ କଣ୍ଟେଣ୍ଟ ସେନ୍ସରସିପ ନେଇ ଆସନ୍ତୁ କି ଯାହା ବି କରନ୍ତୁ, ସେ ଜିନିଷ କେବେ ବି ଠିକ ହବନି ଯେଯାଏଁ ଆପଣ ନିଜେ Exactly that awareness is there.
ଯେତେବେଳେ ଯାଏ ଆମେ ସଚେତନ ନ ହେଇଛେ। ସୁଧୀର ବାବୁ, ମୁଁ ଆପଣଙ୍କ ଠାରୁ କମେଣ୍ଟ ଜାଣିବାକୁ ଚାହୁଁଛି, ୟାର ସଲ୍ୟୁସନ ପ୍ରକୃତରେ କ'ଣ?
ଏଇଟା ହେଉଛି ଗୋଟେ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରର ଉପକାର ହେଉଛି ଶତ୍ରୁକୁ ମାରିଦେବ, ନହେଲେ ନିଜକୁ ମାରିଦେବ। ତ ସେଇଭଳି ଆକୁ ଆପଣ କିଭଳି ୟୁଜ୍ କରିବେ ସେଇଟା ଆପଣଙ୍କ ଉପରେ ହିଁ ଅଛି। ସେଥିପାଇଁ ଗୋଟେ ଜିନିଷ ହେଲା, ଏବେ ବି ବହୁତ ଜାଗାରେ, କାଲି ବି ୟୁପିରେ ହେଇଛି, ଏମପିରେ ବି ହେଲାଣି, ଯେ ସେଇ ଜାଗାର ପୋଲିସ ମାନେ, ସେଇ ଜାଗାରେ ଏମାନେ ସେମାନେ ନିଜେ ପଲିସି ମେକିଂ କରୁଛନ୍ତି, ଗୋଟେ ଡ୍ରାଫ୍ଟ ପଲିସି ଯେ ଏଇଭଳିଆ ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ଯଦି ପୋଷ୍ଟିଂ ହୁଏ, ସେଇ ଜାଗାରେ ଆଡମିନ୍ ମାନଙ୍କୁ ଆମେ କେମିତି ଧରିବା।
ଅର୍ଥାତ୍ ଗୋଟେ ପ୍ରକାର ଭୟ ସୃଷ୍ଟି କରାଇବାର ଆବଶ୍ୟକତା ବର୍ତ୍ତମାନ ଆବଶ୍ୟକତା ଆସି ପହଞ୍ଚିଲାଣି।
ନିହାତି ରୂପେ ମୁଁ ତ ସେଇ କଥା କହିଲି, ଆପଣ ଫେସବୁକ୍ ଯାଇ ନିଜ ସର୍କଲରେ ରହିଲେ ବି ଯଦି ପରଦିନ ଟିଭି ବା ନ୍ୟୁଜ୍ ପେପରରେ ପଢ଼ିବେ ଯେ ଏହା ଦ୍ୱାରା ଆପଣ ଦଣ୍ଡିତ ହେବେ, ଏହା ଦ୍ୱାରା ଆପଣଙ୍କର ଇଏ ସମ୍ମାନ ହାନି ହେବ, ଏହା ଦ୍ୱାରା
ତ ଅର୍ଥାତ୍ ଆପଣଙ୍କୁ ଲାଗୁନି ଯେ ପ୍ରକୃତରେ ଭୟ ସୃଷ୍ଟି କରିକି ଆପଣ ବର୍ତ୍ତମାନ ଏକ ଚାପ ପ୍ରୟୋଗ କରିବେ ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଫ୍ରିଡମ୍ ଅଫ୍ ସ୍ପିଚ୍ ନାହିଁ?
ଚାପ ପ୍ରୟୋଗ ତାଙ୍କରି ଉପରେ ହେବ। ଚାପ ଦ୍ୱାରା ସେଇମାନେ ହିଁ ଚାପିତ ହେବେ ଯେଉଁମାନେ ଏଇଭଳି କାମ କରୁଛନ୍ତି। ଯେଉଁମାନେ ନିଜର ଅନେଷ୍ଟ ଓପିନିଅନ୍ ଦେଉଛନ୍ତି ବା କ୍ରିଏଟିଭ୍ ଷ୍ଟେଟମେଣ୍ଟ ଦେଉଛନ୍ତି ବା କାହାକୁ ହାନିକାରକ ଭଳିଆ ଦେଉନାହାନ୍ତି, ଯେଉଁମାନେ ନିଜର ଫଲୋଅର ମେକ୍ କରିବା ପାଇଁ ଅଲଗା ଜିନିଷ ନିଜେ କ୍ରିଏଟିଭ୍ ୱେରେ ଡେଭଲପ୍ କରୁଛନ୍ତି, ସେମାନେ କାହିଁ ଚାପରେ ଆସିବେ?
ଓକେ,
ଚାପରେ ଆସିବେ ଯେଉଁମାନେ ଅଘଟଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି।
ମୁଁ ଖାଲି ଗୋଟିଏ କଥା କହିବି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚଉ ନଚଉ ନେଲା ପ୍ରାଣ। ପୁଣି
ବାବୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ପ୍ରକୃତରେ ସୋସିଆଲ ମିଡିଆ ବେଶୀ କଣ୍ଟ୍ରୋଭର୍ସିଆଲ ହେଉଛି ବା ବେଶୀ ବିବାଦୀୟ ହେଉଛି, ନା ପ୍ରକୃତରେ ଏହାର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ ବଡ଼ ବା ବହୁତ ଆବଶ୍ୟକତା ଏହାର?
5 ବର୍ଷ ତଳେ ଆପଣଙ୍କର ୟାହୁ ମେସେଞ୍ଜର ଥିଲା, 3 ବର୍ଷ ତଳେ ଜି ଟକ୍ ଥିଲା, ଅର୍କୁଟ ଥିଲା, ବିଙ୍ଗୋ ଥିଲା, ଆଉ ବହୁତ ଗୁଡ଼ିଏ ସାଇଟ୍ ଥିଲା ଯେଉଁଟା ଆଜି ୟୁଜ୍ ହେଉନି। Down the line 5 years ପରେ ମୁଁ ଦେଖୁଛି ଯେ ଫେସବୁକ୍ ନଥିବ, ହ୍ୱାଟ୍ସଆପ୍ ନଥିବ, ଟ୍ୱିଟର ନଥିବ, ସୋସିଆଲ ମିଡ଼ିଆ କିନ୍ତୁ ଥିବ ଗୋଟେ ନୂଆ ଫର୍ମରେ, ଯେଉଁଠି କଣ୍ଟେଣ୍ଟଟା ଆହୁରି ଆଗ୍ରେସିଭ୍ ଥିବ, ଆହୁରି ନିଜକୁ ବେଟର ଏକ୍ସପ୍ରେସ୍ କରି ହେଉଥିବ, ବେଟର ଲିଙ୍କେଜ୍ କରି ହେଉଥିବ। ସେ ଫର୍ମାଟ୍ କ'ଣ ସେଇଟା ମେ ବି ଯଦି ଆପଣ କଣ୍ଟ୍ରୋଲ ନ କଲେ ସେଇଟା ହେବ।
ଆହୁରି ବେଶୀ କଣ୍ଟ୍ରୋଭର୍ସିଆଲ ବି କରି ହେଉଥିବ।
ଯେହେତୁ ଇଭଲଭିଂ ଷ୍ଟେଜ୍, ଆମେ ବର୍ତ୍ତମାନ ଗୋଟେ
ଆଚ୍ଛା,
କଣ୍ଟ୍ରୋଭର୍ସିଆଲ ଡେଞ୍ଜରସ୍।
ସେକେଣ୍ଡ ଷ୍ଟେଜ୍ କି ଥାର୍ଡ ଷ୍ଟେଜ୍ରେ ଅଛେ। ଆହୁରି ଦୁଇଟା କି ତିନିଟା ରିଫାଇନମେଣ୍ଟ ପରେ ଆପଣ ଜାଣିବେ ଯେ ବିଲକୁଲ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, ଆପଣଙ୍କର ରେଗୁଲେସନ୍ ଆସିବ, କିନ୍ତୁ କଣ୍ଟେଣ୍ଟ ମ୍ୟାଚୁର୍ଡ ଆସିବ ଆଉ ଲୋକ ମ୍ୟାଚୁର୍ଡ ହେବେ।
ଯେତେ ଷ୍ଟେଜ୍ ଯିବା ସେତିକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ କି? ଓକେ
ଏଇଟା ମୋର ପ୍ରେଡିକ୍ସନ୍।
ଓକେ, ସୋସିଆଲ ମିଡିଆରେ ମ୍ୟାଡ଼ାମ ଭୂମିକା, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଆପଣ ବହୁତ ସମୟ ଦେଉଛନ୍ତି, ଆପଣ ଭାବୁଛନ୍ତି ଯେ ଅଧିକ ସମୟ ଦେଇକରି ଆପଣ ନଷ୍ଟ କରୁଛନ୍ତି ସମୟ, ନା ନାଇଁ ଠିକ୍ ଅଛି?
ଫାର୍ଷ୍ଟ ଥିଙ୍ଗ ତ ମୁଁ ଏତେ ସମୟ ଦଉନି ଟୋଟାଲି, because my I handle obviously young ମାସ୍କ କହୁଛି, ଅବଭିୟସଲି ସେମାନେ ବହୁତ ଟାଇମ୍ ସ୍ପେଣ୍ଡ ଯେତିକି ଅବଭିୟସଲି ଅଯଥା ପାଇଁ ଟାଇମ୍ ବହୁତ ଜଣ ୱେଷ୍ଟ କରୁଛନ୍ତି, ଯେଉଁମାନେ ନେଗେଟିଭ୍ ୱେରେ ତାକୁ ୟୁଜ୍ କରୁଛନ୍ତି।
ଆପଣମାନେ ୟଙ୍ଗ ମାସ୍କ କଥା କହୁଛନ୍ତି, ଇଏ ଅଯଥା ବର୍ବାଦ ହେଉଛି ସମୟ।
ଆଣ୍ଡ ଏତେ ଟାଇମ୍ ୟୁଜ୍ କରିବା ଦ୍ୱାରା ତାଙ୍କ ଷ୍ଟଡିଜ୍ ସବୁ କିଛି ହ୍ୟାମ୍ପର ହେଉଛି ଆଉ ସେମାନେ ବହୁତ ନେଗେଟିଭ୍ ୱେରେ ପଳାଉଛନ୍ତି। ତ ହେଇଥାଇପାରେ ଏଇଟା ଆଗକୁ ଯାଇକି ବହୁତ ଆହୁରି ନେଗେଟିଭିଟି ବଢ଼ିପାରେ। ତ ଆମ ଭିତରେ ସେଇଟା ହେଲା କି ଆମେ କେତେ ତାକୁ ସେୟାର କରିପାରିବା, କେତେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିପାରିବା, ତାଙ୍କୁ ବୁଝେଇ ପାରିବା କି ଆର ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ।
ଲାଷ୍ଟ ରିଆକ୍ସନ ମୁଁ ରାମଚଣ୍ଡୀ ବାବୁ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଆପଣ ଏକଦମ ଖୋଲା ମନରେ କହିବେ ଯେ ପ୍ରକୃତରେ ଲକ୍ଷ୍ମଣ ରେଖା ରହିବା ଉଚିତ ନା ନାହିଁ?
ଦେଖନ୍ତୁ, ଲକ୍ଷ୍ମଣ ରେଖା ରହିବା ଦରକାର। ବିବାଦୀୟ ମାନେ କ'ଣ? ଯଦି ମୁଁ ଲେଖିଦେବି ଭବାନୀ ଭାଇ ଭଲ ଆଙ୍କରିଂ କରୁନାହାନ୍ତି, ଭବାନୀ ଭାଇ ପାଇଁ ସେଇଟା ବିବାଦୀୟ ହେଇପାରେ, କିନ୍ତୁ ଆଉ କିଛି ଆଙ୍କର କହିବେ ଚଣ୍ଡୀ ଠିକ ଲେଖିଛି।
ଆଚ୍ଛା,
ଯଦି ମୁଁ ଲେଖିଦେବି Bhabani is best anchor of Odisha, ଆଉ କିଛି ଆଙ୍କର କହିବେ ତେଲ ମାରି ଦେଇଛି।
ତେଣୁ ଆପଣ ୟାକୁ ବିବାଦୀୟ ଭାବୁନାହାନ୍ତି ତ? ମତେ ଯୋଉ କହୁଛନ୍ତି ବିବାଦୀୟ ପୋଷ୍ଟ, ବିବାଦୀୟ ପୋଷ୍ଟ, ବିବାଦୀୟ ପୋଷ୍ଟ, କୋଉ ସଂଜ୍ଞା? ତେଣୁ ନିଶ୍ଚିତ ଭାବରେ କିଛି ଲକ୍ଷଣ ରେଖା ଗୋଟେ ଜିନିଷ ସବୁଠି ରହିବା ଦରକାର।
ସେନ୍ସର ବି ରହିବା ଦରକାର। ସୋସିଆଲ ମିଡିଆର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ ରହିଛି ଏବଂ ଏହାର ଭିତରେ ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର ଏବଂ ସୋସିଆଲ ମିଡିଆରେ ସେନ୍ସରର ଆବଶ୍ୟକତାକୁ ନେଇକରି ବର୍ତ୍ତମାନ ବିତର୍କ କରିବାର ସମୟ ଆସିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜନମଞ୍ଚରେ ବିତର୍କରେ ଭାଗ ନେଇଥିବାରୁ। ତ ଜନମଞ୍ଚକୁ ଆମେ ଆଜି ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଥରେ ଏକ ନୂଆ ପ୍ରସଙ୍ଗରେ ଜନମଞ୍ଚରେ ଆପଣମାନଙ୍କ ସହିତ ଦେଖାହେବ। ବିଦା ଦିଅନ୍ତୁ, ନମସ୍କାର।